ନମସ୍କାର, ଶୁଭ ସନ୍ଧ୍ୟା। ନାଟକର ଅବଧି 70 ମିନିଟ୍। ନାଟକ ସକାଳର ମେଘ। ପ୍ରସ୍ତୁତି କ୍ୟାନଭାସ୍। ଏ ନାଟକର ସ୍ୱାତନ୍ତ୍ର କେବଳ ନାରୀ କଳାକାରମାନଙ୍କ ଦ୍ୱାରା ମଞ୍ଚସ୍ଥ। ରମେଶ ପାଣିଗ୍ରାହୀ ସକାଳର ମେଘ ଲେଖିଲା ବେଳେ ତାଙ୍କୁ ଯାହା ବୟସ ହେଇଥାଉ ନା କାହିଁକି, ଆପଣମାନେ ସେଇ ବୟସକୁ ଫେରିଯାଆନ୍ତୁ ବା ନ ଫେରନ୍ତୁ, କିନ୍ତୁ ବିଷୟବସ୍ତୁଟି ସର୍ବକାଳିକ, ତାହା ତାତ୍କାଳିକ ନୁହେଁ। ମଞ୍ଚସ୍ଥ ହେବ ନାଟକ ସକାଳର ମେଘ। ଦୟାକରି ସମସ୍ତେ ମୋବାଇଲ ସାଇଲେଣ୍ଟ ରଖିବେ ବା ସୁଇଚ୍ ଅଫ୍ କରିଦେବେ। ପରବର୍ତ୍ତୀ କ୍ୟାନଭାସର ପ୍ରସ୍ତୁତି ମେ 2 ତାରିଖରେ ନାଟ୍ୟଧାରାରେ ଭଞ୍ଜମଣ୍ଡପରେ ଦେଖିବେ ବିତର୍କିତ ଅପରାହ୍ନ। ତେବେ ନାଟକ ସକାଳର ମେଘ।
ରୋଗୀ ମୃତ୍ୟୁକୁ ନେଇ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାର ଉତ୍ତେଜନା। ଭୁଲ ଚିକିତ୍ସାରୁ ପ୍ରସୂତିଙ୍କ ମୃତ୍ୟୁ ଅଭିଯୋଗ। ମୃତକଙ୍କ ପରିବାର ସମ୍ପର୍କୀୟଙ୍କ ହୋ ହଲ୍ଲା। ପରିସ୍ଥିତି ଏଡ଼ାଇବାକୁ ପୁଲିସ ମୁତୟନ।
ଜେମା, ଜେମା,
ଆକ୍ସନ ମୋଡରେ ବୌଦ୍ଧ ଜିଲ୍ଲା ହଡ଼ଭଙ୍ଗା ବିଡିଓ। 10 ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍। କାର୍ଯ୍ୟରେ ଅବହେଳା ପାଇଁ ଦରମା ବନ୍ଦ। ବିଇଓଙ୍କ କାର୍ଯ୍ୟାଳୟରୁ ଜାରି ହେଲା ନୋଟିସ୍।
ଜେମା, ଜେମା, ଅଭଦ୍ର, ହୋପଲେସ୍।
ଏତେ ଡାକୁଥିଲେ ମା?
ସକାଳୁ ସକାଳୁ ବଜାରକୁ ଯାଇଛ ଯେ ଯାଇଛ, ଆଉ କେତେ ବର୍ଷ ଏ ଘରେ ରହିଲେ ତୁ ଏଟିକେଟ୍ ଶିଖିବୁ?
ପୁଣି ଜବତ ହେଲା ବାଲି ବୋଝେଇ ଗାଡ଼ି।
କଣ ହେଲା କି ମା?
ଜଣକୁ ଜାରି। 16 ନମ୍ବର ଜାତୀୟ ରାଜପଥ
ଏଗୁଡ଼ା କଣ
କଣ?
ନଗର ନିକଟରେ ଚାଲିଥିଲା ବାଲି ବୋଝେଇ ଡମ୍ପର।
ଟ୍ରେ ମିଳିଲାନି ନା? ଏଗୁଡ଼ା ଆଉ ମଣିଷ ହେବେନି।
ବାବୁଙ୍କୁ ତ ଏଇଥର ଦେଲି।
ବାବୁ, ବାବୁ ତୋର ଏକା ନମ୍ବର ଚୁଡ଼ା।
ହେଲା ଏବେ ବାବୁ ଡିମ୍ବ ବିସ୍କୁଟ ଭଲ ପାଆନ୍ତିନି, ସେଗୁଡ଼ା ଖାଇଲେ ତାଙ୍କ ପେଟ ଖରାପ ହୁଏ, ସେଇ ପାଇଁ ଚୁଡ଼ା ଖାଆନ୍ତି। ତା ବୋଲି ସବୁବେଳେ ତାଙ୍କୁ ଏମିତି ଚୁଡ଼ା ଚୁଡ଼ା ବୋଲି କଣ ଡାକୁଛ ଯେ?
ମତେ ଆଡଭାଇସ ଦେବାକୁ ଆସିଗଲେ ମୋ ଶାଶୁ ଠାକୁରାଣୀ। ଭାଗ ଏଇଠୁ। ହଁ ଶୁଣୁ, ଯା ଟି ସେଟ୍ରେ ଅଲଗା ଅଲଗା ଦୁଧ ଚିନି ଚା ଆଣି ଡାଇନିଂ ଟେବୁଲ ଉପରେ ରଖିବୁ। ଏଠି ଡ୍ରଇଂ ରୁମରେ କପ୍ ପ୍ଲେଟ୍ ନେଇ ତ ଚା ପିଆ ହବ। ଆଉ ସେଇ ଯୋଉ 60,000 ଟଙ୍କାର ଡାଇନିଂ ଟେବୁଲ କିଣା ହେଲା କଣ ପୂଜା ହବା ପାଇଁ?
ଭୁଲ ହେଇଗଲା ମା।
ଏ ଭୁଲ ଯେମିତି ଆଉ ଥରେ ନ ହୁଏ, ମନେ ରହିଲା?
ହଉ ମା, ସେମିତି କରେ। ମା, ବାବୁଙ୍କୁ 60,000 ଉପରୁ ଡାକିଦେବି।
ବାବୁ କଣ କରୁଛନ୍ତି?
ବାବୁ ତ ଏଇକ୍ଷଣା ଉଠିଲେ ଆଉ।
ହଁ, ଏବେ ତ ରାତି ପାଇଲା ଆଉ। ସକାଳୁ ଆସିକି ଏତେ ବଡ଼ ହେଲାଣି, ଗୋଟା ଲୋକର ନିଦ ଭାଙ୍ଗୁନି ଏତେବେଳେ ଯାଏଁ। ହେଇ, ଗାଲିଚାଟା ଆଣି ଏଠି ପକେଇବୁ।
ଏଇଠି ପକେଇବି?
ନାଇଁ ନାଇଁ, ତା ଘରେ ପକେଇବୁ। କହିଲା କଣ ଘରେ ପକେଇବୁ? ଏଇଠି ଗାଲିଚାଟା ଆଣି ପକେଇବୁ। ଏ ସୋଫା ଗୁଡାକୁ ସବୁ ଭଲ କରି ସଫା କରିବୁ, ହେଲା? ଆଉ ଏ ଯୋଉ ଫୁଲଦାନୀର ଫୁଲ ଗୁଡାକୁ ସବୁ ଚେଞ୍ଜ କରିବୁ, ହେଲା?
ହଉ। ହଁ।
ଆଉ ଡାଇନିଂ ରୁମର ଫ୍ଲୋରଟାକୁ ଫିନାଇଲ ପକେଇ ଓଦା କନାରେ ଭଲ କରି ପୋଛିବୁ। ଆଜି ମୋ ବେବିର ଜନ୍ମଦିନ, ବହୁତ ଲୋକ ଆସିବେ।
ସମସ୍ତେ ଏଇଠି ଖିଆପିଆ କରିବେ?
ନାଇଁ, ଏଠି କାହିଁ ଖିଆପିଆ କରିବେ? ତମର ଯୋଉ ମୁଖ ଚନ୍ଦ୍ରମା ଦେଖି ବାହାରୁ ବାହାରୁ ଚାଲିଯିବେ।
ବଢିଆ ହେଲା, ବଢିଆ ହେଲା।
ବେବି ଉଠିଲାଣି?
ଦେଇ କଣ ଏତିକି ବେଳେ ଉଠନ୍ତି ଯେ 8:30 ନା।
ହଉ ହଉ ଥାଉ, ଯା ସବୁ ବାସନ, କପ୍ ସେଟ୍ ଆଉ ଫର୍ଣ୍ଣିଚର ଯେମିତି ସବୁ ଚକଚକ୍ କରୁଥିବ। ସେଗୁଡ଼ାକୁ ପୁଣି ମତେ ଷ୍ଟେରିଲାଇଜ କରିବାକୁ ପଡ଼ିବ ନା।
ହଉ ମା।
ମା ନୁହେଁ,
ଆଉ
ମ୍ୟାଡ଼ାମ। ଆଜି ଦିନକ ପାଇଁ ଅନ୍ତତଃ ମୁଁ ଡାକିଲା ମାତ୍ରେ ତୁ ମତେ ମ୍ୟାଡ଼ାମ ବୋଲି କହିବୁ, ଶୁଭିଲା?
କଣ କହିଲ ମା? ମ୍ୟାଡାମ? ମାଙ୍କର ଯୋଉ କଥା।
ବେହିଆଙ୍କ ପରି କି ହସିଲା।
ଭୁଲ ହେଇଗଲା ମା।
ପୁଣି ମା କହିଲୁ। ଘୋଷ, ମା ଡା ମ କ।
ମା ଡା ମ।
ମ ତଳେ ହଳନ୍ତ।
ମ ତଳେ ହଳନ୍ତ।
ମ୍ୟାଡାମ।
ମ୍ୟାଡାମ।
ଘୋଷ।
ମା ଡା ମ, ମ ତଳେ ହଳନ୍ତ, ମ୍ୟାଡାମ, ମ୍ୟାଡାମ।
I ଶୁଣୁ, ଚାଲିଗଲେ ଆମ ଜେମାମଣି, ଚାଲିଗଲେ।
ମ୍ୟାଡାମ।
କିନ୍ତୁ ଏମିତି ଗୁଡ଼େ ଲୋକଙ୍କୁ ଧରି ଗୋଟେ ପାର୍ଟି କରିବା ଯେ କେତେ ମୁସ୍କିଲ ହେଇଗଲାଣି। ମୁଁ କ'ଣ କରିବି? ଇସ୍, ଏ ଟିଭି ଉପରେ କେତେ ଧୂଳି! ଛି, ମତେ ବାନ୍ତି ଲାଗିଲାଣି। ଜେମା, ଜେମା,
ହଁ ମା, ଭୁଲ ହେଇଗଲା ମ୍ୟାଡାମ।
ଦେଖିଲୁ, ଦେଖିଲୁ, ଦେଖେ ଏ ଟିଭି ଉପରେ କେତେ ଧୂଳି। ଓଜନ କଲେ ଏଇଟା 2.5 କିଲୋ ହବ।
ପୋଛିଦେବି ତ।
ଆଉ କେତେବେଳେ? ଏଇ କ୍ଷଣି ତ ସମସ୍ତେ ଆସି ପହଞ୍ଚିଯିବେ।
କଣ ଏ ସକାଳୁ ସକାଳୁ? ଏ ସଞ୍ଜ ବେଳେ ପରା ଜନ୍ମଦିନ ହବ।
ଆଉ ତୁ କେତେବେଳେ ଝାଡ଼ିବୁ?
ହଉ, ମୁଁ ଏବେ ଗଲି ଆଉ ଆଇଲି, ସାଙ୍ଗେ ସାଙ୍ଗେ ଝାଡ଼ି ଦଉଛି।
ଏବେ ଗଲି ଆଉ ଝାଡ଼ିବ କେତେବେଳେ ସିଏ ମୋର? ହେଇ ଦେଖୁନୁ, ସକାଳୁ ସକାଳୁ କିଏ ଗୋଟେ ଚାଲି ଆସିଲାଣି। ଏତେବେଳୁ କ'ଣ କିଏ ଗାଁ ଘରକୁ ଆସେ? ଓହୋ, ଯାଉ, ଆମ ଘରକୁ ନୁହେଁ। ମୁଁ ଭାବିଲି ନେଲି ଅପାର ଗାଡ଼ି ଆସିଗଲାଣି। ହଁ ହଁ, ଜାଣିଲଣି? ହଁ, ଟିକେ ଭଲ କି ଝାଡ଼ ସେ ସୋଫା କଡ଼, ସେଠି ବିସ୍କୁଟ ଗୁଡ଼ା ପଡ଼ିଥିବ, ପିମ୍ପୁଡ଼ି ଲାଗିବେ ସେଠି। ଆରେ ଭଲ କି ସେଠି ଝାଡ଼ବ ସେଗୁଡ଼ା। ହଁ, ସେ କଡ଼, ସେ କଡ଼, ଆରେ ସେଗୁଡ଼ା ଝାଡ଼େ।
ଝାଡୁଛି।
ଦେଖିଲୁ ଦେଖିଲୁ, ନେଲି ଅପାର ଗାଡ଼ି ଆସିଲା କି?
ନାଇଁ ନାଇଁ ନା, ଆଉ କିଏ? ଏ ନାଇଁ ଲୋ ମା, ଇଏ ଆମ ଘରକୁ ନୁହଁ, ଇଏ ପଡ଼ିଶା ଘରକୁ କିଏ ଗୋଟେ ଆଇଛି।
ଆଚ୍ଛା, ଦାସ ବାବୁଙ୍କ ଘରେ। ଆଜିକାଲି ଦାସ ବାବୁଙ୍କ ଘରେ କାର ଲାଗିଲାଣି। ଯାହା ହଉ, ହେ ଛାଡ଼ ସବୁ ସେଗୁଡ଼ା, ମୋର କ'ଣ ଅଛି। ହେଇ, ଡ୍ରାଇଭର ଆସିଲାଣି?
ନାଇଁ ମା, ଭୁଲ ହେଇଗଲା ମ୍ୟାଡାମ।
ଡ୍ରାଇଭର ଆସିଲେ କହିବୁ ତାର ପ୍ରଥମ କାମ ହେଲା କାରଟାକୁ ପାଣି ମାରି ଭଲ କରି ଚକ୍ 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 ଧୋଇବ, ମନେ ହେଲା? ହଁ, ତାକୁ କହିବୁ କାର ନେଇ ବେକେରୀକୁ ଯିବ, ଦିନ 10ଟା ବେଳେ ଡେଲିଭରି ଦେବା କଥା ମନେ ରହିବ ଟି?
ଡ୍ରାଇଭର ଆସିଲେ ମୁଁ ତାକୁ ତମ ପାଖକୁ ପଠେଇଦେବିନି?
ଆରେ ମୋ ପାଖକୁ ପଠେଇଦେଲେ କ'ଣ ହବ? ମୋର କ'ଣ ସବୁ ମନେ ରହୁଛି? ଓଫ, ଭୀଷଣ ଏନଗେଜମେଣ୍ଟ, ମୋ ମୁଣ୍ଡ ଖରାପ ହେଇଗଲାଣି। କ'ଣ ଯେ ମଣିଷ କରିବ? ତୁ ପ୍ରଥମେ ଟିଭି ଉପରେ ଧୂଳି ଗୁଡ଼ା ସଫା କଲୁ।
ହଉ, ମୁଁ ଝାଡୁଟା ନେଇ ଆସେ।
ଏ କ'ଣ ଝାଡୁ ନେଇ ଆସିଛୁ? ତୁ କ'ଣ ଏ ଟିଭି ଆଉ ଫୁଲଦାନୀ ଉପରେ ଝାଡୁ ମାରି ସଫା କରିବୁ? କିଏ ଦେଖିଲେ କ'ଣ କହିବ? ହୋପଲେସ୍। ମୁଁ ଯୋଉ ଭାଲୁ ରୁମରେ ଝାଡୁଟା ଆଣିଥିଲି,
ସେ ରୁମ ରୁମିଆଟା।
ହଁ, ସେଇ ରୁମ ରୁମିଆଟା, ଯା ତାକୁ ଆଣ। କହିଲା କ'ଣ ଝାଡୁ ମାରିକିରି ସଫା କରୁଛି। କ'ଣ ଯେ ଏଗୁଡ଼ାଙ୍କୁ କହିବ? ଆସ। ହଁ, ଆସିଗଲା, ଝାଡ଼, ଆମେ ଦେଖିବୁ ତମେ କେମିତି ଝାଡୁଛ।
ମାରି ପୋଛିଦେବି।
ନାଇଁ ମ, ଯା ସର୍ଫ ନେଇ ଆସିବୁ।
ହଁ, ଭଲ ହବ।
ହଁ, ଶୁଣୁ, ଡ୍ରାଇଭର ଆସିଲେ କହିବୁ 100 ବୋତଲ କୋକା କୋଲା ଆଉ 10ଟା ବିୟର ନେଇ ଆସିବ ଗାଡ଼ି ନେଇକିରି।
ସେଗୁଡ଼ା କଣ ମୋ ପାଟିରେ ପଶିବ ମା? ଭୁଲ ହେଇଗଲା ମ୍ୟାଡାମ, ଡ୍ରାଇଭର ଆସିଲେ ତମେ କହିଦବ।
ସବୁ ତ ମୁଁ କରିବି, ତୁ କାହିଁକି ଅଛୁ? କିନ୍ତୁ ଗୋଟେ ଏତେ କାମ ଯେ ଜଣେ ଲୋକ କରିବା କେତେ ଯେ ମୁସ୍କିଲ ବେପାର। ମୋର ଆଜିକାଲି ଆଉ କିଛି ମନେ ରହୁନି, କ'ଣ କରିବି? ହଉ, ଯାଉଛି ଗୋଟେ ଲିଷ୍ଟ କରିଦେବି ସବୁ କାମର। ଲିଷ୍ଟ କରିବାକୁ ହେଲେ ଡାଏରୀଟା, ଡାଏରୀ କୁଆଡ଼େ ଗଲା? କୋଉଠି ରହିଲା ଡାଏରୀ? ହଁ, ଡାଏରୀ। ପେନ୍, ଜେମା ସୁନ୍ଦରୀ ଆମର ପେନ୍ଟା କୋଉଠି ରଖିଲେ? କୁଆଡ଼େ ଗଲା ପେନ୍? ଦେଖୁନ, ପେନ୍ଟା ସେଠି ଥୁଆ ହେଇଛି। ପେନ୍ଟା ତ ସେଇଠି ରହିବା ଜାଗା। ଆଉ ଏଗୁଡ଼ାଙ୍କୁ ସବୁ ଧରିକି ରଖିଲେ ଏମିତିଆ କାମ ସବୁ ହବ। ମୋର କ'ଣ କେତେବେଳେ ହବ, କ'ଣ ହବ, ମୁଁ ଟିକେ ଲିଷ୍ଟଟା କରେ, ଦେଖେ କୋଉ କାମ କୋଉ ଯାକେ ଯାଉଛି। ଗାଲିଚାଟା ଏଠି ପଡ଼ିବ। ସୋଫା ଗୁଡ଼ାକ ମୋତେ କାହିଁ ମନକୁ ଯାଉନି, ଆଉ ଟିକେ ଭଲ କରି ସଫା ହବ। ଡ୍ରାଇଭରକୁ କହିବି କେକ୍ଟା ଆଣିବ, କୋକା କୋଲା ଆଉ ବିୟରଟା ବେଶୀ ଇମ୍ପୋର୍ଟାଣ୍ଟ, ସେଇଟା ଆସିବ। ଛାତ ଉପର ଡେକୋରେସନଟା ହବ। ଏ ଫୁଲଦାନୀର ଫୁଲ ଗୁଡ଼ାକ କହୁଛି ଚେଞ୍ଜ କରିବାକୁ, ଯଦି କଲା କଲା। ଆରେ, ବାର୍ଥଡେ କ୍ୟାପ୍ ମୋ ଝିଅ ପିନ୍ଧିବ, କ୍ୟାଣ୍ଡେଲ ଗୁଡ଼ା ସବୁ ଆସିବ। ଆଉ କ'ଣ, ଗେଷ୍ଟ ମାନଙ୍କୁ ଟିକେ ଆଉ ଥରେ କଣ୍ଟାକ୍ଟ କରିବା ଦରକାର ପଡ଼ିବ। ଆଉ ସବୁ ଇଭେଣ୍ଟ ବାଲା ସାଙ୍ଗରେ କଥା ହେବା। ଆଉ
କଥା କଣ, ସକାଳୁ ସକାଳୁ ଭାରି ତାଲିକା ଲେଖା ଚାଲିଛି?
ଇଏ କ'ଣ?
କଣ?
ଇଏ କି ବେଶ? ଧୋତିଟାକୁ ଲୁଙ୍ଗି କରି ପିନ୍ଧା ହେଇଛି, କାନ୍ଧରେ ଖଣ୍ଡେ ନାଲି ଗାମୁଛା, ଯେତେ ସବୁ ନାସ୍ତି ହାବିଟ।
କଣ ହେଇଗଲା ଯେ?
ଆଲମାରିରେ ସେ ନୂଆ ନାଇଟ୍ ଡ୍ରେସଟା ମୁଁ କାହା ପାଇଁ ଆଣିଥିଲି? କଣ ପୂଜା ହବ ବୋଲି।
ଆଚ୍ଛା ଆଚ୍ଛା, ଆଲମାରିରେ ଥିଲା, ମୁଁ ବୋଧହୁଏ ଦେଖିପାରିନଥିବି।
ଦେଖିବ କାହିଁକି? ଏମିତି ମଫସଲିଆ ଗୋଟେ ଡ୍ରେସ୍ ପିନ୍ଧି ମୋ ଇଜ୍ଜତ ମହତ ସବୁ ସାରିବ। ତୁମକୁ କେତେ ଥର କହିଲେଣି, ତୁମେ ଜଣେ ଫାଇନାନ୍ସ ଡିପାର୍ଟମେଣ୍ଟର ସିନିୟର ଅଫିସର ମିଷ୍ଟର ନବଘନ ମହାପାତ୍ର, ଟିକେ ସୋଫିଷ୍ଟିକେଟେଡ ହୁଅ। ଆସିଗଲେ ଆମ ବାବୁ ବିଲକୁ ଗଲା ଭଳି ଚଷା ପୋଷାକ ପିନ୍ଧି।
ତମେ ତ ଜାଣ ହେମାଙ୍ଗିନୀ, ଚଷମାଟା ନ ପିନ୍ଧିଲେ ମୋର ଦେଖିବା ଟିକେ ମାନେ ଭଲରେ ଦେଖିପାରେନି।
କୋଉ ଦୁନିଆରେ ରହୁଛ ବନ୍ଧୁ, କିଛି ଜାଣିପାରୁନ? ଏମିତି ନାଲିଆ ଗାମୁଛା ଖଣ୍ଡେ ଧରି ବାହାରି ପଡ଼ିଲେ। ଡ୍ରଇଂ ରୁମଟାକୁ କ'ଣ ଗାଁ ପୋଖରୀ ତୁଠ ଭାବିଲ?
ହେ, ସକାଳୁ ସକାଳୁ ଏମିତି ପାଟିତୁଣ୍ଡ କରନି କହୁଛି।
ହୟ ଅନାନି, ଆଜି ବେବିର ଜନ୍ମଦିନ ମନେ ଅଛି ନା? ମୋ ଝିଅର ଜନ୍ମଦିନ ବି ଭୁଲିଯିବ। ହେ ଭଗବାନ, ମୁଁ ସହରର ସବୁ ଅଫିସର ମାନଙ୍କୁ ସୋସିଆଲ ମିଡିଆରେ ଇନଭିଟେସନ ଦେଇଦେଇଛି। ସମସ୍ତେ ଆସି ପହଞ୍ଚିଗଲା ବେଳକୁ ଆମ ବାବୁ କ'ଣ ନା ନାଲିଆ ଗାମୁଛା ଖଣ୍ଡେ ଧରିକି ଗୁଡ଼ାଖୁ ଘଷୁଥିବେ। ଓ ମାଇ ଗଡ୍, ମୋ ପ୍ରେଷ୍ଟିଜ ଆଉ ରହିବଟି?
ନା, ଜମା ରହିବନି। ତମ ପ୍ରେଷ୍ଟିଜ ପାଇଁ ସତରେ ମୁଁ ବହୁତ ଦୁଃଖିତ ହେମାଙ୍ଗିନୀ, କିନ୍ତୁ କ'ଣ କରିବି କହିଲ? ମୋର ଦୋଷ କିଛି ନାହିଁ। ଏ ଧୋତିଟା ବଡ଼ ବଦମାସ। ସକାଳୁ ମତେ ଦେଖିବା ମାତ୍ରେ ଅଣ୍ଟାରେ ଗୁଡେଇ ହେଇଯିବ କହୁଛି।
ଛେନାଟା କହୁଛି।
ଛେନାପୋଡ଼ ଆଣିଛ କି? ଦେଲ ଦେଲ। ତାମାନେ ତମେ କହୁଛ ମୁଁ ଏଇନା ଯିବି, ଆଲମାରି ଖୋଲିବି, ନାଇଟ୍ ଡ୍ରେସଟା ଆଣିବି, ତାକୁ ମଡେଇ ହେଇ ପୁଣି ଆସିବି ତ ହେଲା?
ଭାରି କଷ୍ଟ ନୁହେଁ?
କଷ୍ଟ ନୁହେଁ ଆଉ କଣ? ସକାଳୁ ସକାଳୁ ତମ ଘରକୁ କିଏ ଏମିତି ଆସି ଯାଉଛନ୍ତି ଯେ ଡ୍ରେସିଂ ପେଣ୍ଟିଂ ହେଇ ବସିବି, ଅଣ୍ଟାରେ ଲୁଙ୍ଗିଟାଏ ଗୁଡେଇ ଦେଲେ କାମ ଶେଷ, କମ୍ଫର୍ଟେବଲ। ଆଉ ଏଇଥିରୁ ଗୁଡାଏ ଗଳା ମୁଣ୍ଡ କୁଣ୍ଡ। ବୁଝିଲ ହେମାଙ୍ଗିନୀ, ମୋର ଛୋଟ ଚୂଳ ଥିଲା ଭଲ ଥିଲା, ଏଥିରୁ ଲମ୍ବା ଚୂଳ ଗୁଡାଏ ରଖିବାକୁ ବାଧ୍ୟ କରି ଉକୁଣି ହେଇଗଲେଣି।
ଅନାନି, ଲାଇସୋ ୟୁଜ୍, ଲାଇସୋ ଡେଲି ଡେଲି ସାମ୍ପୋ କଲେ ଏମିତି ଛୋଟ ମୋଟ ଟ୍ରବୁଲ ଆଉ ଆସିବନି। ତୁମକୁ କେତେ ଥର କହିଲିଣି ଟିକେ ସୋଫିଷ୍ଟିକେଟେଡ ହୁଅ, ସୋସାଇଟିରେ ଆମର ଗୋଟେ ଷ୍ଟାଟସ୍ ଅଛି ନା ନାହିଁ?
ଏଇ କ୍ଷଣି ଏ ବୁଢା ବୟସରେ ଆଉ ଷ୍ଟାଇଲ କଲେ ହବ ହେମାଙ୍ଗିନୀ? ତମ ଭଳି ପିଲା ବେଳୁ ସେ ସବୁ ଶିଖିଥିଲେ କେଜାଣି କଣ ଟିକେ ହୁଅନ୍ତା। ହେଲେ
ଆଚ୍ଛା, ସଫା ଟର୍କିଶ ଟାୱେଲ ଘରେ ଥାଉ ଥାଉ ଏଥିରେ ଗୋଟେ ନାଲିଆ ଗାମୁଛାରେ ମୁହଁ ପୋଛିବା କ'ଣ ଦରକାର? ଇସ୍, ସେଇଟା ପୁଣି କି ନାଷ୍ଟି! କାହାର ସେଇଟା? ଓ ମାଇ ଗଡ୍, ସେଇଟା ପୁରା ଜେମାର। ସେ ସେଥିରେ ବାସନ ପୋଛେ।
ହଉ, କଣ ହେଇଗଲା? ଜେମା କଣ ମଣିଷ ନୁହେଁ?
ତମେ କିନ୍ତୁ ଆଉ ମଣିଷ ହବନି। ଉଫ୍, ସରକାର କେମିତି ଯେ ତୁମକୁ ଗୋଟେ କ୍ଲାସ ୱାନ୍ ଅଫିସର କଲା, ଷ୍ଟ୍ରେଞ୍ଜ।
କଣ ଆଉ କରିବା କହିଲ ହେମା, ସରକାରଙ୍କର ବହୁତ ବଡ ଭୁଲ ହେଇଯାଇଛି, ତାଙ୍କୁ କ୍ଷମା କରିଦିଅ।
ମୋ ସହିତ ଥଟ୍ଟା କରୁଛ?
ସେ ସାହସ ମୋର ଅଛି?
ସେଭ୍ ହେଲାଣି?
କାଲି ପରା ଦାଢି କାଟିଥିଲି।
ଖାଇଲ, କାଲି ଖାଇଥିଲ ବୋଲି ଆଜି ଖାଇବନି?
ଦେଖ ହେମାଙ୍ଗିନୀ, ଏ ଯୋଉ ଟାଣୁଆ ଶୀତଟା ହଠାତ୍ ପଡିଯାଇଛି, ଏଥିରେ ଡେଲି ମୁହଁରେ ରେଜର ଚଳେଇବାଟା ଗୋଟେ ଶାସ୍ତି।
ଅଦ୍ଭୁତ ଜନ୍ତୁଟିଏ।
ଏ ଗାଲ ଗୁଡା ଫାଟି ରକ୍ତ ବାହାରିବ।
ତମେ
ହଁ, କୁହ କୁହ। ମୁଁ ହଁ।
ତମେ ତମେ ଗୋଟେ ହଉଛ 1903 ମଡେଲର ପୁରୁଣା କାଳିଆ ଫୋର୍ଡ ଗାଡି। ଉଫ୍, ତମ ଲାଗି ମୋ ପ୍ରେଷ୍ଟିଜ ଚାଲିଯିବ।
ବାବୁ, ଚାଲନ୍ତୁ ଉପରକୁ।
ଉପରକୁ? ଏତେ ଜଲ୍ଦି?
ହେ, କଣ ତମେ କହୁଛ?
60,000 ଉପରକୁ।
60,000?
ଆରେ, ସେ ଡାଇନିଂ ଟେବୁଲ କଥା କହୁଛି।
ଚା ରଖିଲିଣି, ଥଣ୍ଡା ହେଇଯିବ।
କାଇଁ, ଚା ଟିକେ ପିଇବା ପାଇଁ 60,000 ଉପରକୁ ନଗଲେ ଚଳନ୍ତାନି?
ମା ପରା କହିଛନ୍ତି ଆଜି ଚା ସେଇଠି ପିଆ ହବ। ଆଜି ଲୋକମାନେ ସବୁ ଆସିବେ ତ। ନାଇଁ ମା, ଭୁଲ ହେଇଗଲା, ନାଇଁ ମ୍ୟାଡାମ।
ମ୍ୟାଡାମ? ଆରେ ବା, ମ୍ୟାଡାମ! କଣ ନ ଶୁଣିଲା ଏ କାନ। ମ୍ୟାଡାମ! ଆଜି ମତେ ଲାଗୁଛି ଆଜି ରାତି ପାହିଲା ବେଳକୁ ଯେମିତି ହଠାତ୍, ମାନେ ହଠାତ୍ ମୋର ଗୋଟେ ରୂପାନ୍ତର ହେଇଯାଇଛି। ଇଏ କଳା ଚମଡ଼ାଟା ଶେତା ପଡିଯାଇଛି, ଚୂଳ ଗୁଡାକ ହଳଦିଆ, ଆଉ ମୁଁ ଗୋଟେ ଆମେରିକାନ। ବୁଝିଲୁ ଜେମା?
ଏଇ, ଭିତରକୁ ଯା। ହୟୋ ହୟୋ, ଏ ଚାକର ଚାକରାଣୀଙ୍କ ଆଗରେ ଏମିତି ସୁଆଗ ନ କଲେ ଚଳନ୍ତାନି?
ଆହା, ସେମାନେ ବି ତ ମଣିଷ।
ତମେ କିନ୍ତୁ ଗୋଟେ ହଉଛ ପୁରୁଣା ଫୋର୍ଡ ଗାଡି, ତା ପୁଣି 1903 ମଡେଲର।
ତମେ ଏଇନା ଇଚ୍ଛା କଲେ ଗୋଟେ ଲେଲ୍ୟାଣ୍ଡ ଟ୍ରକ୍ ହେଇଯାଇପାର। ମୋର କିଛି ଆପତ୍ତି ନାହିଁ, କିଛି ଆପତ୍ତି।
ଅଭଦ୍ର ରଷ୍ଟିକ ଭଳି କଥାବାର୍ତ୍ତା କରନି କହିଦଉଛି। ସିଧା ଡ୍ରେସ୍ ବଦଳି ଡାଇନିଂ ଟେବୁଲ ପାଖକୁ ଆସ।
ଦେଖ ହେମାଙ୍ଗିନୀ, ତମର ରୂପ, ଗୁଣ, ନାକ, ଆଖି, ଓଠ ସବୁ ମୋର ପସନ୍ଦ ହଉଛି, କିନ୍ତୁ ଏଇ ଯୋଉ ଛୋଟ ଛୋଟ କଥାରେ ତମ ତମ ହେଇ ରାଗୁଛ, ସେଇଟା ଖରାପ ଲାଗୁଛି।
ଅନାନି, ମୁଁ ବୋଲି ଖାଲି ରାଗୁଛି। ମିସେସ୍ ସିକଦାର କି ମିସେସ୍ ଗୋପ ହେଇଥିଲେ ଏମିତିଆ ପୋଷାକ ପିନ୍ଧିଥିବା ହଜବେଣ୍ଡ ମାନଙ୍କୁ 20 ଥର ଉଠ ବସ କରେଇ ସାରନ୍ତେନି। ଉଠ ବସ କ'ଣ କରେଇବେ, ସିଧା ଡିଭୋର୍ସ ଦେଇ ସାରନ୍ତେନି।
ତମ ଲେଡିଜ କ୍ଲବରେ ଏସବୁ ଡିସିସନ ନିଆଯାଉଛି ତାହେଲେ?
ହଁ, ନହେଲେ ତମ ଭଳିଆ ମଫସଲିଆ ସବୁ ମଣିଷ ହେବେ କେମିତି?
ଆଚ୍ଛା, ଏମିତି କଥା। ଆଚ୍ଛା, ବାର୍ଥଡେ ପାଇଁ କଣ କଣ ସବୁ ଆୟୋଜନ କରିଛ?
ଏ, ତୁମ ମୁଣ୍ଡରେ ସେସବୁ ପଶିବନି।
ତଥାପି ଟିକେ କହିଦେଲେ ମୋ କାନଟା ପବିତ୍ର ହେଇଯାନ୍ତା।
ହେ ଶୁଣ, ପଚାରୁଛ ଯଦି କହୁଛି। ହେ ଜାଣିଛ, ଡ୍ରାଇଭର ଆସିଲେ କହିବ ପ୍ରଭାତ ବେକେରୀ ଗୋଟେ କେକ୍ ଡିଜାଇନ କରିଥିଲା। ୱାଓ, ଠିକ ଲିଙ୍ଗରାଜ ଟେମ୍ପଲ ମଡେଲ ପରି।
ବଢିଆ। ଆଚ୍ଛା ହେମାଙ୍ଗିନୀ, ତମେ କଣ କୋଣାର୍କ ଟେମ୍ପଲ ମଡେଲ ପାଇଁ ଅର୍ଡର କରିଛ?
ନାଇଁ ନାଇଁ ମ, ଗୋଟେ ବଡ ସାଇଜର ସୂର୍ଯ୍ୟମୁଖୀ ଫୁଲ ଭଳି।
ଖୁବ ଭଲ କାମ କରିଛ। କେତେ ପଇସା ଖର୍ଚ୍ଚ ହେଲା?
ଏ ଓନ୍ଲି 2500। ହେଇ ଜାଣିଛ, ଏ ପ୍ରଭାତ ବେକେରୀ ନା ବ୍ରିଲିଆଣ୍ଟ କାମ କରେ।
ଓ ମାଇ ଗଡ୍, 2500! What do you mean Hemangini? ତମେ ମତେ ଦେବାଳିଆ କରି ଛାଡ଼ିବ ନା କଣ?
2 ଫୁଟ ଉଚ୍ଚା ସୂର୍ଯ୍ୟମୁଖୀ ଫୁଲର କେକ୍ ଡିଜାଇନ ପାଇଁ କ'ଣ 2500 ଟଙ୍କା ବେଶୀ ହେଇଗଲା?
ସୂର୍ଯ୍ୟମୁଖୀ ଫୁଲର ଦାମ 2500 ହେଉ କି କୋଣାର୍କ ମନ୍ଦିର ଦାମ 5000 ହେଉ, ସେଥିରେ ମୋର କିଛି କହିବାର ନାହିଁ। କିନ୍ତୁ ଏଇ ଯୋଉ 2500 ଟଙ୍କାଟା,
ପାଟି କରନି, ଲୋକେ ହସିବେ। ବେବି ମୋର ସିନିୟର କମର୍ସିଆଲ ଟ୍ୟାକ୍ସ ଅଫିସରଙ୍କର ଝିଅ, କୋଉ ଅଧ୍ୟାପକ କି କିରାନୀର ଝିଅ ନୁହେଁ ବା।
କିନ୍ତୁ ମୋ ପାଖରେ ପଇସା ନାହିଁ।
ପ୍ରଭାତ ବେକେରୀ ପଇସା ନେବ ନାହିଁ।
ଲାଗୁଛି ଦିନକୁ ଦିନ ମୁଁ ଭୟଙ୍କର କରପସନ ଭିତରେ ଲିପ୍ତ ହୋଇପଡୁଛି।
ମୋଟେ ନୁହେଁ, ସେମାନେ ହଜାର ହଜାର ଟଙ୍କାର ବିକ୍ରି ଘର ଠକୁଛନ୍ତି। ସିଟିଓଙ୍କ ପାଇଁ ଗୋଟା କେକ୍ ମାଗଣାରେ ଦେଇପାରିବେନି?
ହଉ, ଆଚ୍ଛା, ମୁଁ କ'ଣ କହୁଥିଲି କି ହେମାଙ୍ଗିନୀ, ଆଉ କ'ଣ କ'ଣ ଦରକାର ତମର?
ଏଇ ସେସବୁ ତୁମର କିଛି ବୁଝିବା ଦରକାର ନାହିଁ। ତଥାପି ସେଠି ପଚାରୁଛ ଶୁଣ। ଜାଣିଛ, ମିସେସ୍ ନରେନ୍ଦ୍ର ଆଉ ମିସେସ୍ ସୁତାର ଆସୁଛନ୍ତି। କାଳେ ଦରକାର ହେବ ଭାବିକିରି ମୁଁ 10ଟା ବିୟର ମଗେଇ ଦେଇଛି।
ଇସ୍! ମୋ ଘରଟାକୁ ଗୋଟେ କ୍ଲବରେ ପରିଣତ କରିଦେବ ନା କ'ଣ? ବଡ଼ ଭାଇ ଗାଁରୁ ଆସିବେ, ଏସବୁ ଦେଖିଲେ ସେ କ'ଣ ଭାବିବେ କହିଲ? ମୋ ମୁଣ୍ଡ ତଳକୁ ହେଇଯିବ।
କିଛି ଭାବିବେନି। ତମେ ବରଂ ବଡ଼ ଭାଇକି କହିବ ସେ ବେଶୀ ଦାଣ୍ଡ ପଟେ ଯିବା ଆସିବା କରିବେନି, ତାଙ୍କୁ ବରଂ କିଚେନ୍ ସୁପରଭାଇଜ କରିବା ପାଇଁ ପଠେଇଦବ।
ହେମା, ସତ କହିବାକୁ ଗଲେ ମୁଁ ତମର ଏଇ ଆରିଷ୍ଟୋକ୍ରାସିକି ଘୃଣା କରେ। ଆମ ଘରେ ଆମେ ଗୋଟେ ଦୁଇଟା ଗାମୁଛାରେ ଛଅ ଛଅ ଭାଇ ଚଳିଯାଉ। ଗାଧେଇବା ପାଇଁ, ହାତ ପୋଛିବା ପାଇଁ, ମୁହଁ ପୋଛିବା ପାଇଁ ଆଉ ନାକ ପୋଛିବା ପାଇଁ 10 10ଟା ତଉଲିଆ ତମ ଘରେ ଥାଇପାରେ। ଆମର ଜନ୍ମଦିନରେ କ୍ଷୀରି, ଚକୁଳି, ମଣ୍ଡା ପିଠା, ଆରିସା କାକରାରେ କାମ ଚଳୁଥିଲା। ଏଭଳି କେକ୍ ଆଉ ମହମବତୀର ଦରକାର ପଡୁନଥିଲା। ଆଶ୍ଚର୍ଯ୍ୟ, ଯୋଉ ମହମବତୀ କି ଲଗେଇବ ତାକୁ ପୁଣି ପାଟିରେ ଫୁଙ୍କି ଲିଭେଇବ। ଏହା ହିଁ ତମର ସଂସ୍କାର। ତମର ମନେ ରଖିବା ଉଚିତ, ତମେ ଏ ଘରର ବୋହୂ, କେକ୍ ଆଉ ତଉଲିଆ ଘରର ଝିଅ ନୁହେଁ।
ଏଇ ଅନାନି, ମୁଁ କ'ଣ କେବେ କହିଛି? ମୁଁ କ'ଣ କେବେ କହିଛି ଆମ ଘରେ 10 10ଟା ଟାୱେଲ ଅଛି ବୋଲି? ଆଚ୍ଛା ପଚାରୁଛି, ଏଥିରେ ମୋର ଭୁଲଟା ରହିଗଲା କୋଉଠି? ଆମେ ଯଦି କିଣିବା ପାଇଁ ସକ୍ଷମ, ତାହେଲେ ବ୍ୟବହାର କଲେ କ୍ଷତି କ'ଣ?
କାଲି ଯଦି ମୋ ଚାକିରିଟା ଚାଲିଯାଏ, କାଲି ଯଦି କୌଣସି କାରଣରୁ ଆମେ ଗରିବ ହୋଇଯିବା, କ'ଣ କରିବ? କେମିତି ଚଳିବ?
ତମେ ଦେଖିବ, ମୁଁ ଗୋଟାଏ ଗାମୁଛାରେ ବି କାମ ଚଳେଇଦେବି। ଗାମୁଛା କ'ଣ, ଖଣ୍ଡେ ଚିରା ଶାଢ଼ୀ ହେଲେ ବି ମୋର ଚଳିବ।
ଛାଡ଼, ସେସବୁରୁ କ'ଣ ମିଳିବ? ଆଚ୍ଛା, କାହାକୁ କାହାକୁ ଡାକିଛ କହିଲ?
ଆସୁନ, ଏ ଖାତାରେ ବା ସବୁ ଲିଷ୍ଟ କରୁଛି, ଆସ ବସ, କହୁଛି ଦେଖ। ରୁହ, ବାହାର କରେ ଲିଷ୍ଟଟା। ହଁ, ଏଇଠି ବେବିର ପରିଚୟ ଲୋକମାନଙ୍କ ଭିତରୁ ତାର ଡ୍ୟାନ୍ସ କ୍ଲାସର ସାଙ୍ଗମାନେ ଆସିବେ।
ଆଚ୍ଛା,
ତା ନାଚ ସାର୍ ଆସିବେ, ଇଂଲିଶ ଅନର୍ସ ପିଲାଏ ଆସିବେ, ଆଉ ତାର ବୟଫ୍ରେଣ୍ଡସ୍ ମାନଙ୍କ ଭିତରୁ ଅଜିତ, ଅମିତ ଆଉ ଅଭିଜିତ ଆସିବେ। ତମ ଅଫିସ ଷ୍ଟାଫ୍ ଆସିବେ, ଫାଇନାନ୍ସ ସେକ୍ରେଟାରୀ, ଡେପୁଟି ସେକ୍ରେଟାରୀ ଆଉ ତାଙ୍କ ଫ୍ୟାମିଲି ଆସିବେ। ଆଉ ମୋ ସାଙ୍ଗମାନଙ୍କ ଭିତରୁ ଏଇ ସୁଶ୍ରୀ, ଅମ୍ବିକା।
ଥାଉ। ତମର ସେ ଦୀର୍ଘ ତାଲିକାର ଦୈର୍ଘ୍ୟରୁ ଯାହା ଜଣା ପଡୁଛି, ଅନ୍ୟୁନ 100-200ରୁ କମ ହେବେନି। ତାମାନେ ସମୁଦାୟ 1,50,000 ଟଙ୍କାର ବନ୍ଦୋବସ୍ତ।
ତମର ଯୋଉ ହିସାବୀ ବୁଦ୍ଧି ନା, ମତେ ଭାରି ଚିରି ମାଡ଼େ। ମୁଁ ଯାହା କରୁଛି ତମରି ଷ୍ଟାଟସ୍ ପାଇଁ ତ। ହିମାଂଶୁ ବାବୁ ତ ତାଙ୍କ ପୁଅ ବାର୍ଥଡେରେ 2.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ, ଆମେ ପାରିବାନି?
କଣ ଲାଭ?
ଲାଭ? ଦୂରଦର୍ଶନ ବାଲା ଆସୁଛନ୍ତି ବୋଲି ଆଜି ସନ୍ଧ୍ୟାର ଆଞ୍ଚଳିକ ସମ୍ବାଦରେ ବେବିର ବାର୍ଥଡେ ସମ୍ପର୍କରେ ଦୁଇ ଲାଇନ କୁହାହବ। ହଁ, ଆଉ ଗୋଟେ ପ୍ଲାନ୍ ବି ଅଛି।
ସେଟା ପୁଣି କଣ?
ସନ୍ଧ୍ୟାର ଭୋଜିର ଆସର ପୂର୍ବରୁ ଗୋଟେ କବିତା ପାଠୋତ୍ସବର ଆୟୋଜନ କରାଯାଇଛି। ତାକୁ ଆମର ଯୋଉ ଅଧ୍ୟାପକ କବି ରମାକାନ୍ତ ମିଶ୍ର, ଆରେ ଷଣ୍ଢ କବି ରମାକାନ୍ତ ମିଶ୍ର ମ, ଜାଣିପାରୁନା?
ମିଶ୍ର? ହଁ ହଁ,
ସିଏ ତାକୁ ସଂଯୋଜନା କରିବେ। ଆଉ ପୋଲିସ DSP SK Sahu ଜନ୍ମଦିନ ପାଳନ ଉତ୍ସବର ଉପକାରିତା ସମ୍ପର୍କରେ ଏକ ସନ୍ଦର୍ଭ ପାଠ କରିବେ। ଆଉ ଗୋଟେ କଥା, ତମେ ଯଦି ଅନୁରୋଧ କରିବ, ଛାୟା ଆପା ଏ ସମ୍ପର୍କରେ ଏକ ରେଡିଓ ନ୍ୟୁଜ୍ ରିଲ୍ ପ୍ରସ୍ତୁତ କରିବେ।
ତମ ଛାୟା ଆପା କିଏ ମୁଁ ଜାଣିନି। ଜାଣିଥିଲେ ବି ଏତେ ସବୁ ଅନୁରୋଧ କରିନଥାନ୍ତି। ଏସବୁ ମିଛ ଫୁଟାଣିକୁ ମୁଁ ଘୃଣା କରେ।
ସେଇଥିପାଇଁ କୁହାଗଲା ତମେ ଗୋଟେ ହଉଛ 1903 ମଡେଲର ପୁରୁଣା କାଳିଆ ଫୋର୍ଡ ଗାଡ଼ି, ଯିଏକି ଆଜିକା ବଜାରରେ ସମ୍ପୂର୍ଣ୍ଣ ଅଚଳ।
ତମେ ତ ଚଞ୍ଚଳ ଅଛ, ଚଳିବ। ଆଚ୍ଛା ହେମାଙ୍ଗିନୀ, ତମ ଘରୁ କିଏ କିଏ ଆସିବେ? ତମ ଡାଡି ତ ନିଶ୍ଚୟ ଆସିବେ।
ହଁ, ମମି ଯଦି ଭାଇଙ୍କ ପାଖକୁ ବାଙ୍ଗାଲୋର ଯାଇନଥାନ୍ତା, ତେବେ ସେ ବି ଆସିଥାନ୍ତା, କିନ୍ତୁ ଅଙ୍କଲ ନିଶ୍ଚୟ ଆସିବେ।
ବିପଦର ଆଶଙ୍କା ଯଥେଷ୍ଟ ବେଶୀ।
ହେଇ ଅନାନି, ତମେ ଯୋଉ ନୂଆ ସୁଟ୍ଟା ତିଆରି କରିଥିଲ ସେଇଟା ପିନ୍ଧିବ, ହାତରେ ଚିରୁଟ ଧରିବ, ଟିକେ ସ୍ମାର୍ଟ ହବ। ଏଇଆ ତ।
ତମ ଅଙ୍କଲ ଆମେରିକାରୁ ଫେରିଛନ୍ତି ବୋଲି ସେ ଯାହା କହିବେ ତାକୁ କଣ ଆମେ ବେଦ ବାକ୍ୟ ବୋଲି ମାନି ନେବାକୁ ବାଧ୍ୟ?
ତୁମେ ଅଙ୍କଲଙ୍କ ଉପରେ ଏମିତି କାହିଁ ରାଗୁଛ ଯେ? ସେଦିନ ତମେ 3 ଦିନର ମଇଳା ଗଞ୍ଜିଟା ପିନ୍ଧିଥିଲ, ତାକୁ ଚେଞ୍ଜ କରିବାକୁ କହିଲେ।
3 ଦିନ କଣ, ଜୀବନରେ ଏମିତି ସମୟ ଆସିବ ଯେତେବେଳେ ଗୋଟିଏ ଗଞ୍ଜିରେ 10-12 ଦିନ ବିତାଇ ଦେବାକୁ ପଡିବ। ତମେ କହିବା ଦିନଠାରୁ ମୁଁ ଦିନକୁ ଦୁଇଥର ବଦଳେଇ ଦଉଛି।
ମ୍ୟାଡାମ, ଚା ଥଣ୍ଡା ହେଇଗଲାଣି।
ଏଇଠିକି ନେଇ ଆ।
ହୋପଲେସ୍। ତମେ ଶୀଘ୍ର ଗଲ, ଦାଢିଟା କାଟି ପକେଇବ ପ୍ରଥମେ।
ବେବିର ବାର୍ଥଡେ ହେଲେ ମୋର ଏଇ ପନିଶମେଣ୍ଟଟା ଖୁବ ବେଶୀ ବାଧି ଯାଉଛି ହେମାଙ୍ଗିନୀ।
ହେଇ ଜେମା, ଡ୍ରାଇଭର ଆସିଲାଣି?
ମୁଁ କେମତ ଜାଣିବି?
କାହିଁ ଜାଣିବୁନି?
ଆଉ ମୁଁ ପୁରା ରୋଷେଇ ଘରେ ଥିଲି। ହଉ, ମୁଁ ବାହାରେ ଯାଇ ଦେଖି ଆଉଛି।
ଦେଖିଲୁ। ହାଇ ଶୁଣିଲୁ, ଡ୍ରାଇଭର ଆସିଲେ କହିବୁ କାର ନେଇ ବେକେରୀକୁ ଯିବ, ହେଲା?
ହଉ ମ୍ୟାଡାମ।
ଆରେ ଆରେ, ତମେ କଣ ବସି ପେପର ପଢିଲଣି? ଯାଅ ସିଧା ସେ ଭାଇ ସୁଟଟା ପିନ୍ଧି ପକେଇବ। ଏଇଲା ଯଦି ନେଲି ଅପା ଆସି ପହଞ୍ଚିଯିବ ନା।
ଯାଉଛି ବାବା ଯାଉଛି। ତମ ନେଲି ଅପାକୁ ଦେଖିଲେ ମୋର ହାର୍ଟ ଫେଲ୍ କରିଯିବ। ତାଠୁ ବରଂ ସୁଟ୍ ପିନ୍ଧିବେ ପକେଇବାଟା ଭଲ।
ଏ ଡେଲି ଲାଇଫ ଭିତରେ ଗୋଟେ ଗୋଟେ ଛୋଟ ଛୋଟ ଫଙ୍କସନ ସବୁ ଆସିଗଲେ ମୋର କାହିଁକି କେଜାଣି କଣ ହେଇଯାଏ, ଭାରି ଅସ୍ଥିର ଲାଗେ। ଓହୋ।
ମମି, ମମି, ଘରେ କଣ କିଛି ବ୍ରେକଫାଷ୍ଟ ନାହିଁ?
ହଁ। ହଁ, ଅଣ୍ଡା ଥିଲା, ଫଳ ଥିଲା, ଆଉ ବିସ୍କୁଟ ବି ଅଛି।
ମୁଁ ସେ ଅଣ୍ଡା ଫଳମୂଳ ଖାଇପାରିବିନି।
ଆଉ ଜେମା କଟଲେଟ୍ କରିଥିଲା ପରା।
ଓହ, ବୋରିଂ। ଡେଲି ଡେଲି ସେ ଫିସ୍ କଟଲେଟ୍ କିଏ ଖାଇବ ଯେ? ସେଗୁଡ଼ା କଣ ପୁଣି ଖାଦ୍ୟ?
ଆଉ କଣ ଖାଇବ ମୁଁ ଯିଏ କହିଦବ।
ମୁଁ କିଛି ଖାଇବିନି ଯା। ହେଲେ ମୋ ପାଇଁ ମାଦ୍ରାସ ହୋଟେଲରୁ ଗୋଟେ ରାବା ଦୋସା ମଗେଇଦେ।
ହଉ, ଡ୍ରାଇଭରକୁ ରହ ମୁଁ କହୁଛି। ସେ ଜେମା କୁଆଡ଼େ ଗଲା? ଜେମା, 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 ଏତେବେଳେ ଯାଏଁ ବାହାରେ କଣ କରୁଥିଲୁ?
ଡ୍ରାଇଭରକୁ ପରା କହୁଥିଲି।
ସବୁବେଳେ ସେ ଡ୍ରାଇଭର ସବୁ ଲସର ପସର ହଉଥାଏ।
ସିଏ ତ ଗଲାଣି, ଠେଲେ ସିନା। ମ୍ୟାଡାମ, ତମେ ଦେଇକି ବୁଝେଇଲ, ଏ ଜଳଖିଆ ଯେମତ ସମତ ଟେବୁଲ ଉପରେ ଥୁଆ ହେଇଛି।
ସେଗୁଡ଼ା ମୁଁ ଖାଇପାରିବିନି।
ମୁଁ ମରି ଯାଉଥାଏ ଲୋ ମା, ୟ ଡିମ୍ବ ଭଜା ପାଟିକି ରୁଚୁନି। ଆହା,
ହେ, ଫାଜିଲାମି ବନ୍ଦ କର। ଡ୍ରାଇଭରକୁ କହ ବେବି ପାଇଁ ଯୋଉ ପ୍ରଭାତ ବେକରୁ ଯାଇକି ନେଇକି ଆସିବ କଣ ସେଇଟା ଦୋସା।
ସେ ପୁରା ପିଠା ଆଣିବାକୁ ଗଲାଣି।
ଓହୋ, ହଉ, ସେ ଟିକେ ଆସୁ। ବେବି, ତୁ ଟିକେ ରହିଯା ମା, ଡ୍ରାଇଭର ବେକେରୀକୁ ଯାଇଛି, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ।
ମୁଁ ଏତେ ସମୟ ୱେଟ୍ କରିପାରିବିନି। ଭୋକରେ ମୋ ପେଟରେ ମୂଷା ଉତ୍ପାତ କଲେନି।
ଏ ମା ଦେଇ, ତେମ ପଟରେ ମୂଷା ପଶି ଯାଇଛି। ଏ କେତୁଟା?
ଚୁପ୍, ୟୁଜଲେସ୍ ଫେଲୋ।
ଏଇ ବେବି ଶୁଣୁ, ଡ୍ରାଇଭର ବେକେରୀକୁ ଯାଇଛି, ସେ କେକ୍ ନେଇକି ଆସୁ, ପୁଣି ମାଡ୍ରାସ ହୋଟେଲ ଯିବ, ହେଲା?
ଏ ମା, ଡ୍ରାଇଭର ପୁଣି ଗାଡ଼ି ନେଇ ମାଦ୍ରାସ ହୋଟେଲ ଯିବ? ଏ ତେଲ ଖର୍ଚ୍ଚ ହବନି?
ହଉ, ତୋର କଣ ହେଲା?
ସତେ ମା, ଭୁଲ ହେଇଗଲା ମ୍ୟାଡାମ। ଆଚ୍ଛା ଦେଇ, ଗାଡ଼ିର କେତେ ବୋତଲ କିରୋସିନ ଖର୍ଚ୍ଚ ହୁଏ?
କିରାସିନି ଏଉଠୁ ମାଦ୍ରାସ ହୋଟେଲ ଯିବା ପାଇଁ 2 ବାଲ୍ଟି।
ହେ ପ୍ରଭୁ ସର୍ବମଙ୍ଗଳା ସଙ୍କଟ ତାରିଣୀ ଜଗନ୍ନାଥ, ହେ ଦି ବାଲ୍ଟି ତେଲ ପଡିଯିବ ଏଇନେ।
ପଡୁ।
ୟାକୁ ଭାରି ଚିନ୍ତା ଲାଗିଲାନି।
ହଁ, ମୋର କଣ ଅଛି? ହେ ଯେମନ୍ତ ପଇସା ତେମନ୍ତ ଖର୍ଚ୍ଚ, ଏ ଯେଡ଼େ ଗଛକୁ ତେଡ଼େ ପବନ। ମୁଁ ଯାଏ ଲୋ, ମୋର ସିଆଡ଼େ କେତେ କାମ ପଡ଼ିଛି, ମୁଁ ଯାଏ।
କିରୋସିନି ଖର୍ଚ୍ଚ ହବ। ମୂର୍ଖଟା, ଛାଡ଼ ତାକୁ। ବେବି, ତୋର ସାଙ୍ଗମାନେ ସବୁ ଆସିବେ ଟି?
କେଜାଣି। ବୁଝିଲୁ ମମି, ଏ ସଞ୍ଜୟ ସାରଟା ନା ଭାରି ଅଭଦ୍ର। ସାଇକୋଲୋଜି ପ୍ରାକ୍ଟିକାଲ ଖାତା ସାଇନ୍ କରିବା ପାଇଁ ଘରକୁ ଡାକିଛନ୍ତି।
ଏ ତୁ ଗଲୁନି?
ହେ, ମତେ ତାଙ୍କ ଘରକୁ ଯିବା ପାଇଁ ଭଲ ଲାଗେନି।
ଏ ବେବି, ଏ ଯୋଉ ପ୍ରବୀର ଆଉ ଅନିମେଷ ଆସୁଛନ୍ତି ଟି?
ହଁ ମମି। ତୁ ହେଲେ ସୁଭାଷ ବାବୁକୁ ଡାକିଛୁ ଟି?
ହଁ, ତାଙ୍କୁ ଡାକିବିନି? ସିଏ ପରା ତତେ ଗୋଟେ କଣ କଳିଙ୍ଗ ଟିଭିରେ ପ୍ରୋଗ୍ରାମ ଦେବେ ବୋଲି କହୁଥିଲେ। ଆଉ ସେ ଯୋଉ କଣ ତାଙ୍କ ନାଁ, ହଁ, ମୋହନ ଆଉ ମାଧବ କଥା କଣ?
ସେମାନେ କେହି ଆସିବେନି, ମୋ ଉପରେ ରାଗିଛନ୍ତି।
ତୁ ଯେମିତି ଗୋଟେ କଳିହୁଡ଼ି ହେଲୁ, ତୋର କାହା ସାଙ୍ଗରେ ପଡିବ କହିଲୁ? ଦେଖିଲୁ।
ଆରେ ନେଲି ଅପା।
ହେମା, ବାର୍ଥଡେ ପ୍ରିପାରେସନ କେମିତି ଚାଲିଛି ବା?
ହଁ, ଚାଲିଛି ଅପା। ଆରେ ଅପା, ଏ ଶାଲଟା କେବେ କିଣିଲ ବା?
ଇଏ କ'ଣ ଗୋଟେ କନଫରେନ୍ସ ଆଟେଣ୍ଡ କରିବା ପାଇଁ ଅମୃତସର ଯାଇଥିଲା ତ, ସେଇଠୁ ଆଣିଛନ୍ତି।
ଭାରି କଷ୍ଟଲି ଜଣା ପଡୁଛି ଆଣ୍ଟି।
କେଜାଣି ହେଇଥିବ, କିଏ ପଚାରେ ସାଲକୁ? ତ ଅଙ୍କଲ ଆମେରିକାର ଯୋଉ କୋଟଟା ଆଣିଥିଲେ ନା, ସେଇଟାକୁ ମୁଁ ପସନ୍ଦ କରେ। କିଲୋ ବେବି, ତୋର ସେ ଟିଭି ପ୍ରୋଗ୍ରାମଟା କେବେ ହଉଛି ବା?
ନେକ୍ସଟ ୱିକରେ ପ୍ରାୟ ଅଛି ଆଣ୍ଟି।
ହଁ, ତୋ ଚେହେରାଟା ଯେମିତି ଅଛି ନା, ତୁ ତ ହିରୋଇନ ହବା କଥା। କିଛି ନହେଲେ ଟିଭି ସିରିଏଲ ତ ନିଶ୍ଚୟ ପାଇଯିବୁ।
ଆଜିକାଲି ଟ୍ୟାଲେଣ୍ଟେଡ ପିଲାଙ୍କୁ କେହି ଚାନ୍ସ ଦଉନାହାନ୍ତି ନେଲି ଅପା। ସବୁଠି ସେଟିଂ, ଯିଏ ତେଲାତେଲି କଲା ସିଏ କାମ ପାଇଲା।
ଆଲୋ, ଏରା ଗେରା ହିରୋଇନ ହଉଛନ୍ତି, ଆଉ ଆମ ଝିଅ ହବନି? ଖାଲି ସମସ୍ତଙ୍କ ସହିତ କଣ୍ଟାକ୍ଟ ରହିବା ଦରକାର। ଆଜିକାଲି ପରା ସମୟ ବଦଳୁଛି ହେମ। ଟିକେ ଲିବର୍ଟି ନଦେଲେ ଏ ଝିଅ ଗୁଡାକ ପୁଅମାନଙ୍କ ସହିତ ସମାନ ହେବେ କେମିତି?
ହଁ, ତା ତ ଠିକ କଥା ଅପା।
ହେଲୋ ହେମ, ତୋ ସେ ଲେଡିଜ କ୍ଲବ କେମିତି ଚାଲିଛି ବା? ମୁଁ ଶୁଣିଲି ତୁ କୁଆଡ଼େ ଲେଡିଜ କ୍ଲବର ସେକ୍ରେଟାରୀ ହେଇଛୁ।
ଛାଡ଼ ମୋ ଅପା ସେ କଥା। ତୁ ଏକା ଆସିଲୁ ଯେ, ଭାଇ ଆଉ କୁନମୁନ କୁଆଡ଼େ ଗଲେ?
କୁନମୁନର କ'ଣ କୋଚିଂ କ୍ଲାସ୍ ଅଛି ଯେ ଫେରୁ ଫେରୁ ରାତି 9ଟା। ସେ ସିଧା ସେଇଠୁ ଆସିବ। ଭାଇଙ୍କୁ କହିଛି ଯେ ସିଏ ଆସିବେ କି ନାହିଁ କେଜାଣି।
ହଉ ଏ ଅପା, ତମେ ଟିକେ ବସିଥା, ମୁଁ ଖାଲି ଟିକେ ଭିତରୁ ଆସୁଛି ହେଲା। ଏ ବେବି, ତୁ ଟିକେ ଅପା ସାଙ୍ଗରେ ବସି କଥା ହଉଥା। ଏ ନେଲି ଅପା,
ୟେସ୍।
ଚା ପିଇବ?
No, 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 ମୁଁ ସେ ଚା ଫା ପିଉନି।
ଆଉ କୋଲ୍ଡ ଡ୍ରିଙ୍କସ୍ ଆଣିବି?
Only green tea. ମୁଁ ଡାଇଟିଂରେ ଅଛି ତ।
ଆଉ କଣ?
ହଉ ଦେଖୁଛି। ହଁ।
ଆଚ୍ଛା ଆଣ୍ଟି, କୁନମୁନର କୋଚିଂ ଅଛି? କାଇଁ ଆମର ତ ନାହିଁ।
କେଜାଣି, ଯାଇଛି ତ, ବୋଧେ ନାଚ କ୍ଲାସ୍ ଥିବ।
ବୁଝିଲ ଆଣ୍ଟି, କୁନମୁନର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ବହୁତ ଭଲ।
ଆହୁରି କରନ୍ତା, ମୁଁ ତାକୁ ଯଦି ଟିକେ ସମୟ ଦେଇପାରନ୍ତି। ମୋର ତ ଏ ମାଗାଜିନ୍ କାମ ମତେ ଖାଇଲେ ଆଉ ଆଦୌ ସମୟ ମିଳୁନି। ବେଳେବେଳେ ଯୁବ ଲେଖକମାନଙ୍କୁ ଡାକିକି ଡ୍ରଇଂ ରୁମରେ ସାହିତ୍ୟ ସମାରୋହ କରାଉଛି। ଆଉ ବେବି, ତୋର ତ ଅଦର ଏନଗେଜମେଣ୍ଟ ବହୁତ ଅଧିକ। ଠିକ ଅଛି।
ହଁ, ସେଇଥିପାଇଁ କୁନମୁନ ଆଜିକାଲି କବିତା ଲେଖୁଛି। ଆଚ୍ଛା ଆଣ୍ଟି, ତମେ ମତେ ତମର କବିତା ଆସରକୁ ଡାକୁନ।
ହ୍ୟାଲୋ, ଆରଥର କବିତା ଆସରକୁ ତତେ ନିଶ୍ଚୟ ଡାକିବି।
ତାହେଲେ ମତେ ନିଶ୍ଚୟ ଡାକିବ।
ହଁ, ତତେ ନିଶ୍ଚୟ ଡାକିବି। ଖାଲି ଟିଭି କି ନାଚ ନୁହେଁ ମ, କିଛି କବି ଆଉ ସାହିତ୍ୟିକମାନଙ୍କ ସହିତ ବି କଣ୍ଟାକ୍ଟ ରହିବା ଦରକାର।
ଆଚ୍ଛା ଆଣ୍ଟି, ସେଇଠିକି ସୁଜିତ ଭାଇ ଆସୁଛନ୍ତି ତ?
ସୁଜିତ? ଓ, ସୁଜିତ ଦାସ। ହେଲେ ତୁ ତାକୁ କେମିତି ଚିହ୍ନିଲୁ?
ସିଏ ମୋର ଜଣେ ଫ୍ରେଣ୍ଡର ଭାଇ।
ହ୍ୟାଲୋ ବେବି, ଆମେ ଶୁଣିଲୁ ତୁ କୁଆଡ଼େ ପ୍ରବୀରকে ବାହା ହଉଛୁ।
ଆସ୍ତେ ଆଣ୍ଟି ଆସ୍ତେ, ଡାଡି ଶୁଣିଲେ ସବୁ ଗୋଳମାଳ ହେଇଯିବ।
ଡାଡି? ଡାଡି କାହାନ୍ତି ବା? ବାବୁଙ୍କର କଣ ଏପର୍ଯ୍ୟନ୍ତ ଦେଖା ନାହିଁ?
ପାଟି ଶୁଣି ମୁଁ ଭାବୁଥିଲି ତମେ ନିଶ୍ଚୟ ଆସିଥିବ, ନହେଲେ ସକାଳୁ ସକାଳୁ ଏଇ ଡ୍ରଇଂ ରୁମରେ କଳରବ ସୃଷ୍ଟି କରିବ ଆଉ କିଏ?
ଇଏ କଣ କି ଦେଖିଲା ନେତ୍ର ଆଜି ବାବୁଙ୍କର ଆଜି ଇଏ କି ରୂପ? ବାବୁ କଣ ଆଜି ସାହେବ ବନି ଯାଇଛନ୍ତି?
ସାହେବାଣୀ ମାନଙ୍କ ଗହଣରେ ରହିଲେ ସାହେବ ନ ହେଇ ଆଉ ଉପାୟ ଅଛି?
ଡାଡି, ଟାଇଟାକୁ ଡବଲ not କଲେନି?
କଣ ହେଲା? ଏଇଥିରେ ଚଳିବ।
ଇଏ କଣ, ଏ ବଳଦ ବେକରେ ଦଉଡ଼ି ବାନ୍ଧିଲା ଭଳି?
ହଁ ଭାଇ, ହଁ ଭାଇ, ଆମର କଣ ଅଛି, ବୁଢା ଲୋକ, ପୁଣି ଆଉ ଥରେ ତ କିଏ ବାହା ହବା ପାଇଁ ଆସିବ ନାହିଁ।
ଯାହା କୁହନ୍ତୁ ନବଘନ ବାବୁ, ଆପଣ ଟିକେ ଚୂଡ଼ା ଅଛନ୍ତି।
ହଁ ଭାଇ, ଆମେ ତ ଗ୍ରାମବାସୀ, ଦହି ଚୁଡ଼ା ଚିନି ଖାଇବା ଲୋକ, ତମ ହେମାଙ୍ଗିନୀଙ୍କ ଭଳି ଫରେନ୍ ଫେରନ୍ତା ଘରର ଲୋକ ନୁହଁ।
ଯାହା କୁହନ୍ତୁ ଡାଡି, ଟାଇଟାକୁ ଡବଲ ନଟ୍ କଲେ ମୋ ସାଙ୍ଗମାନେ ମତେ ଚିଢେଇବେ, କହିବେ ତମେ ଗୋଟେ ମଫ।
ହେ, ଚିଡ଼ାନ୍ତୁ, ସେଥିରେ ତୋର କଣ ଗଲା? ମୁଁ ଏ ଫମ୍ପା ଆରିଷ୍ଟୋକ୍ରାସିକୁ ପସନ୍ଦ କରେ ନା।
ମମି, ମମି, ଦେଖିଲୁ ଡାଡି କଣ କହୁଛନ୍ତି? ମମି
କଣ ହେଲା? କଣ ହେଲା? ଏମିତି ପାଟି କରୁଛୁ କାହିଁକି?
ଦେଖିଲୁ ମମି, ଡାଡି ଟାଇ ନଟଟାକୁ ବଡ଼ତକ ବଡ଼ିଆ ବେକରେ ଭିଡ଼ିଛନ୍ତି, କହିଲେ ମୋ ଉପରେ ଚିଡୁଛନ୍ତି।
ହଁ ତ, ଇଏ କି ନ ଏମିତି ଗୋଟେ ଦେଖିଲେ ଅଙ୍କଲ ଏଇନା କଣ କହିବେ ଯେ?
ତମ ଅଙ୍କଲ କଣ କହିବେ ନ କହିବେ ତାଙ୍କ ମର୍ଜି ଜଗି ମୁଁ ବେଶ ହେଇପାରିବିନି।
କଣ କହିଲ?
ସମସ୍ତେ ହିପୋକ୍ରେଟ। ଭିତରେ ଯାହା ଥାଉ ବା ନଥାଉ ବାହାରଟାକୁ ଚହଟ ଚିକଣ କରି ଦେଖେଇ ହବା ତମର ଧନ୍ଦା।
କଣ କହିଲ? ଆମେ ଦେଖେଇ ହଉଛୁ?
ନବଘନ ବାବୁ, ଆପଣଙ୍କର ଅଙ୍କଲକୁ ଏମିତି ଆକ୍ଷେପ କରି କହିବାଟା ଆଦୌ ଠିକ ହଉନି।
Daddy behaves like a rustic.
You shut up!
ତମେ ମୋ ଝିଅକୁ ଏମିତି ଗାଳି ଦେଇପାରିବନି।
ଅଲବତ ଦେବି।
ବେବି, ତୁ ବରଂ ଗାଡ଼ି ନେଇ ପ୍ରବୀର ଘରକୁ ଚାଲିଯା।
ଚାଲି ଯାଉ, ମୁଁ ଏ ବାର୍ଥଡେ ପାର୍ଟି ପସନ୍ଦ କରେ ନା।
କେମିତି ପସନ୍ଦ କରନ୍ତ? ତମ ଖାନଦାନୀରେ ତ କେହି ବାର୍ଥଡେ ପାର୍ଟି କରିନଥିବେ।
ହେମ, ମୁଁ ଏବେ ଯାଉଛି, ନହେଲେ ସନ୍ଧ୍ୟା ବେଳକୁ ଆସିବି।
ଏ ଅପା, ତେ ବସ।
Aunty please, aunty,
ଅପା,
ନାଇଁ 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 ନାଇଁ, ମୁଁ ଯାଉଛି, ସନ୍ଧ୍ୟା ବେଳକୁ ଆସିବି।
aunty ବସ। Aunty please.
ତୁ ବି ଚାଲିଯା ବେବି, ଏମାନେ ଆମକୁ ଏ ଘରେ ରଖେଇ ଦେବେନି।
ଯାଅ, ସମସ୍ତେ ଚାଲି ଯାଅ। ସକାଳୁ ସକାଳୁ ଏଠି ଗୋଟେ ଜନ୍ମଦିନ ପାଲା ଚାଲିଛି। ପ୍ରବୀର କିଏ? ତା ଘରକୁ ବେବି ଯିବ କାହିଁକି?
ବେବି ପ୍ରବୀରକୁ ଭଲ ପାଏ।
ଏଟା ଗୋଟେ ଘର ନା ଘଟସୂତ୍ର ଅଫିସ? ଯେତେ ସବୁ ବାଳୁଙ୍ଗା ଲୋଫ ଟୋକାଙ୍କୁ ଡାକି ମଦ ପିଇ ହଜାର ହଜାର ଟଙ୍କା ଖର୍ଚ୍ଚ ହେଇ ଏଠି ପାର୍ଟି କରାହଉଛି, ଅଥଚ ବଡ ଭାଇ ଆସି ଗାଁରୁ ପହଞ୍ଚୁଛନ୍ତି, ତାଙ୍କ ସୁବିଧା ଅସୁବିଧା କିଏ ବୁଝୁଛି?
ବଡ଼ ଭାଇ ଆସିଛନ୍ତି? କେତେବେଳେ ଆସିଲେ?
ନା, ତମେ କାହିଁକି ଜାଣିବ? ତମକୁ ଡରି ଆଜିକାଲି ସେ ବାରିପଟେ ଘରକୁ ଯା ଆସ କରୁଛନ୍ତି।
କାରଣ ଦାଣ୍ଡ ପଟେ ଆସିବା ପାଇଁ ତାଙ୍କର ସାହସ ନାହିଁ।
କାରଣ ତମେ ସେମାନଙ୍କୁ ଘୃଣା କରୁଛ, ତମେ ମତେ ବି ଘୃଣା କରୁଛ। ଘୃଣାର ପ୍ରତିଦାନ ଘୃଣା ଛଡା ଆଉ କଣ ହେଇପାରେ?
କଣ କହିଲ? ମୁଁ ତୁମକୁ ଘୃଣା କରୁଛି? ତୁମର ଅପରିଷ୍କାର ଆଉ ଅପରିଚ୍ଛନ୍ନତାକୁ ମୋର ଘୃଣା।
ଦେହରେ ଖାଲି ସାବୁନ ଆଉ କସ୍ମେଟିକ୍ସ ଲଗେଇ ପକେଇଲେ ପରିଚ୍ଛନ୍ନତା ଆସିଯାଏନି ହେମାଙ୍ଗିନୀ। ମନଟା ପରିଷ୍କାର ରହିବା ଉଚିତ।
କଣ କହିଲ? ତମ ମନଟା ହିଁ ପରିଷ୍କାର, ଆମେ ସବୁ ଅପରିଷ୍କାର ଆଉ ଅପରିଚ୍ଛନ୍ନ।
ହଁ, ତମ ଲାଗି ଏ ଘରର ପବିତ୍ରତା ନଷ୍ଟ ହଉଛି। ତମ ପାଇଁ ଦିନକ ପାଇଁ ଏ ଘରେ ଶାନ୍ତି ନାହିଁ। ବାହା ହେଲା ଦିନଠାରୁ ଆମ ଘରର ସମସ୍ତଙ୍କୁ ତମେ ଘୃଣା ଚକ୍ଷୁରେ ଦେଖୁଛ, କାହା ପ୍ରତି ସମ୍ମାନ ନାହିଁ, ଅମଣିଷ ସବୁ। ଆମ ଘରର ସଂସ୍କାର ଆଉ ସଂସ୍କୃତିକୁ ଭୁଲି ଯାଇଛ ତମେ।
କଣ କହିଲ? ମୋର କାହା ପ୍ରତି ସମ୍ମାନ ନାହିଁ? ସଂସ୍କୃତି ଓ ସଂସ୍କାରକୁ ମୁଁ ଭୁଲି ଯାଇଛି? ଆମେ ସବୁ ପଶୁ, ତମେ ଏକା ମଣିଷ। ଦରକାର ନାହିଁ, ଦରକାର ନାହିଁ ମୋର ଏ ଘରେ ରହିବା। ଆଜି ମୁଁ ମୋ ଅଙ୍କଲକୁ ଫୋନ କରି କହିଦେବି, ସିଏ ଆସି ଏଠୁ ମତେ ନେଇଯିବେ।
ତମେ କାହିଁ କୁଆଡେ ଯିବ ହେମାଙ୍ଗିନୀ? ପାର୍ଟି କରି ତମେ, ଅଙ୍କଲ ଆଉ ତମ ଝିଅ ପରିବାରକୁ ନେଇ ଏଠି ଆରାମରେ ରୁହ। ମୁଁ ବରଂ ଚାଲି ଯାଉଛି। ଏଠି ଘୃଣାର ପଙ୍କ ବୋଳି ହୋଇ କୀଟ ପତଙ୍ଗ ଭଳି ଅପଦସ୍ଥ ହବା ଅପେକ୍ଷା ବାହାରେ ରହିବା 100 ଗୁଣ ଭଲ। ଡ୍ରାଇଭର, ଗାଡି ବାହାର କର।
ପଡ଼ିଲୁ କି?
କିଏ?
ଏଇ ସଞ୍ଜ ବେଳଟାରେ ତତେ ନିଦ ଲାଗିଗଲା?
କିଏ?
ମୁଁ ପରା ତୋର ଛାଇ।
କିଏ? କିଏ ତମେ?
ଦୁଆର ପାଖେ କାହାକୁ ଖୋଜୁଛୁ? ମୁଁ ପରା ଏଇଠି ଅଛି, ତୋ ପାଖରେ।
ବେବି, ବେବି, ଜେମା, ଜେମା।
ସମସ୍ତଙ୍କୁ କାହିଁକି ଡାକୁଛୁ? ଏଠି କେହି ନାହାନ୍ତି। ତୋ ସାଙ୍ଗରେ ଦିପଦ ଦୁଃଖ ସୁଖ ହବାକୁ ମୁଁ ଆସିଛି ପରା। ଆରେ, ଏଠି ସେଠି କଣ ଦେଖୁଛୁ? ଦୁଆର ଝରକା ବନ୍ଦ ଥିଲେ ମୁଁ କଣ ଏ ଘରେ ପଶି ପାରିବିନି? ଏଇ ଦେଖ, ମୁଁ ଏଇଠି ଅଛି। ଆ, ସାମ୍ନାକୁ ଆ। ଏକ, ଦୁଇ, ତିନି। ଏବେ ଡାହାଣକୁ। ଏକ, ଦୁଇ, ତିନି। ଏବେ ମୁହଁ ବୁଲା, ଦେଖ। ପାଟି କରନି, ଛାତ ଉପରୁ ଗେଷ୍ଟ ମାନେ ଆସିଯିବେ।
କିଏ? କିଏ ତମେ? ପଚାରୁଛି ପରା, କିଏ ତମେ? ଅବିକଳ ମୋ ପରି।
ମୁଁ ହେମାଙ୍ଗିନୀ ମହାପାତ୍ର।
ତମେ ହେମାଙ୍ଗିନୀ? ତାହେଲେ ମୁଁ କିଏ?
ତୁ ବି ହେମାଙ୍ଗିନୀ ଆଉ ମୁଁ ବି ହେମାଙ୍ଗିନୀ। ମୋ ବୟସ 68।
ମୋର 48।
20 ବର୍ଷ ପରେ ତୁ ଅବିକଳ ମୋ ପରି ଦେଖାଯିବୁ ଲୋ ହେମା। ଏବେ କହ, ତୋ ସଂସାର କେମିତି ଚାଲିଛି?
ସଂସାର କହିଲେ ମୁଁ, ମୋର ସ୍ୱାମୀ ଆଉ ମୋର ଗୋଟିଏ ବୋଲି ଝିଅ ବେବି, ଆମ ତିନି ଜଣଙ୍କୁ ନେଇ ମୋର ପରିବାର। ବେଶ ଖୁସିରେ କଟି ଯାଉଛି ଜୀବନ।
ମୋ ସଂସାର ବି ଅବିକଳ ସେଇଆ। ମୋ ଘରେ ମୁଁ, ମୋ ସ୍ୱାମୀ ଆଉ ମୋର ଏକମାତ୍ର ଝିଅ ବେବି। ଜାଣିଛୁ, ମୋ ସ୍ୱାମୀ ମୋ ଉପରେ ରାଗିକିରି ଘର ଛାଡି ପଳେଇଲେ। କୁଆଡେ ଯାଇଛନ୍ତି ଯେ ଆଉ ଫେରି ନାହାନ୍ତି।
ମୋ ସ୍ୱାମୀ ମୋ ଉପରେ ରାଗନ୍ତି ରୁଷନ୍ତି ସତ, ହେଲେ ମତେ ସେ ବହୁତ ଭଲ ପାଆନ୍ତି। ସେ ମତେ ଛାଡି କୁଆଡେ ଯିବେନି।
ତତେ ସେମିତି ଲାଗୁଥିବ ଲୋ ହେମା, ହେଲେ ସେ ପରା ପୁରୁଷ ପୁଅ, କେତେବେଳେ ମନ ଚହଲିଯିବ କିଏ ଜାଣିଲା। ଦେଖିବୁ, ସେ ଥରେ ଯାଇଛନ୍ତି ମାନେ ଆଉ ଫେରିବେନି।
ନା ନା, ମୋ ସାଙ୍ଗରେ ସେମିତି କେବେ ହବନି। ସେ ମତେ ବହୁତ ଭଲ ପାଆନ୍ତି।
ଆଉ ତୋ ଝିଅ ବେବି କେମିତି ଅଛି?
ବେବି ମୋର ସୁନା ଝିଅ, ଭଲ ପାଠ ପଢେ, ଗୀତ ବୋଲେ, ଆଙ୍କରିଂ ବି କରେ, ମୋର ସବୁ କଥା ମାନେ।
ଆଉ ମୋ ଝିଅ ବେବି ମୋର ସବୁ କଥା ମାନୁଥିଲା, ହେଲେ ପ୍ରବୀର ବୋଲି ଗୋଟେ ପୁଅକୁ ଭଲ ପାଇଲା, ତା ସାଙ୍ଗରେ ବୁଲିଲା, କ୍ଲବ ଯାଇ ମଦ ପିଇଲା, ରାତି ରାତିରେ ରହିଲା, ଆଉ ଘରକୁ ଫେରିଲାନି। ଲିଭିନରେ ତା ସହିତ ରହିଲା। ଶେଷରେ ଯାହାକୁ ଭଲ ପାଇଲା ସିଏ ତାକୁ ଛାଡି ପଳେଇଲା।
ଚୁପ୍ ବଦମାସ ବୁଢୀ, ତୋର ଯାହା ହେଲା କଣ ମୋର ବି ସେଇଆ ହବ ନା କଣ?
ନିଶ୍ଚୟ ହବ, ମୁଁ ପରା ତୋର ଭବିଷ୍ୟତ।
ଏ ବଦମାସ ବୁଢୀ, ଯିବୁ ନା ଦେଖିବୁ ଏଇନେ?
ଯାଉଛି ଯାଉଛି, ଟିଭିଟାକୁ ଭାଙ୍ଗି ଫୋପାଡ଼ି ଦେବୁ ନା କଣ? ଶୁଣ ହେମାଙ୍ଗିନୀ, ମୋ ଜୀବନରେ ଯାହା ଯାହା ହେଲା ତୋ ଜୀବନରେ ସେଇଆ ହବ। ମୋ ଜୀବନରେ ଯାହା ଯାହା ହେଲା ତୋ ଜୀବନରେ ବି ସେଇଆ ସେଇଆ ହବ।
ନାଇଁ, ମୋର ସେମିତି କିଛି ହବନି, ମୋର ସେମିତି କିଛି ହବନି, ମୋ ବେବିର କିଛି ହବନି। ସେ ଯୁଆଡ଼େ ଗଲେ ବି ନିଶ୍ଚୟ ଫେରି ଆସିବେ। ସେ ମୋତେ ବହୁତ ଭଲ ପାଆନ୍ତି, ସେ ନିଶ୍ଚୟ ଫେରି ଆସିବେ। ବେବି ଭଲ, ସେ ଫେରି ଆସିବ, ସେ ନିଶ୍ଚୟ ଫେରି। ହ୍ୟାଲୋ, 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 ନା ସେ ନା ନାହାନ୍ତି, ଟୁରେ ଯାଇଛନ୍ତି। ସନ୍ଧ୍ୟାବେଳେ ହଁ ଆସିବା କଥା, ଆସିନାହାନ୍ତି। ହଁ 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 ହଉ।
ମ୍ୟାଡାମ, କଣ ହେଲା?
ସମସ୍ତେ ଆସିଗଲେଣି?
ଛାତ ଉପରେ ପୁରା ହୁଲୁସ୍ତୁଲୁ ହେଲାଣି, ବାଜା ବାଜୁଛି, ବେଲୁନ ଫୁଟୁଛି, ନାଲି ନେଳି ଚାନ୍ଦୁଆ ଲାଗି କଣ ନ ହେଇଛି। କିଏ ଦେଖିଲେ କହିବ ଆଜି ଆମ ବେବି ଦେଇର ବାହାଘର ବୋଲି। ସମସ୍ତେ ପରା ତମକୁ ଖୋଜୁଛନ୍ତି ମ୍ୟାଡାମ।
ମୋ ମୁଣ୍ଡଟା ବିନ୍ଧୁଛି।
ମିଛ କଥା। ତେମେ ଏଯାଏ ଶାଢ଼ୀ ବଦଳେଇନ, ସୁନ ପାଉଡର ନଗେଇନ, ଓଠରେ ଅଳତା ପିନ୍ଧିନ, ପାଦରେ ଲିପଷ୍ଟିକ ନଗେଇନ। ଏମିତି ହେଲେ କଣ ଚଳିବ ମ୍ୟାଡାମ? ବାବୁ ରୁଷିଛନ୍ତି ବୋଲି ତେମେ ବି ରୁଷିଛ କି?
ନାଇଁ, ମୋ ମନଟା ଭଲ ଲାଗୁନି।
ଏମିତି ହେଲେ କଣ ଚଳିବ ମ୍ୟାଡାମ? ଏ ସବୁ ବନ୍ଧୁବାନ୍ଧବ ପୁରା ଆସିଗଲେଣି, ଏ ବାବୁ ତାଙ୍କର ନିଜେ ନିଜେ ଆସିଯିବେନି?
ବାବୁ ଆସିବେ? ହଁ, ସତରେ ଆସିବେ?
ହଁ, ଆସିବେନି କାହିଁ ଯେ?
ତୋର ବିଶ୍ୱାସ ଅଛି ଜେମା? ଆଚ୍ଛା ଜେମା, କହିଲୁ, ମତେ ଦେଖିଲେ କ'ଣ ମନରେ ଘୃଣା ଭାବ ଆସୁଛି?
କଣ ଯେ ତମେ କୁହ ମ୍ୟାଡାମ, ତମ ମୁଣ୍ଡ ଖରାପ ହେଇଗଲାଣି।
କିନ୍ତୁ ସକାଳେ ସେ ଯେମିତି ରାଗିକରି ଘରୁ ଝଡ଼ ଭଳି ଚାଲିଗଲେ ନା।
ସମସ୍ତେ ମିଶି ବାବୁଙ୍କୁ ଯେମିତି କହିଲ। ହଉ, ତମେ ମନ ଦୁଃଖ କରନି, ବାବୁ ଫେରି ଆସିବେ।
ହଁ, ସେ ଫେରି ଆସିବେ, ସକାଳେ ଆସିବେ, ସନ୍ଧ୍ୟାରେ ଯିବେ। ହଁ, ଆସିବେନି? ସେ ମୋତେ ବହୁତ ଭଲ ପାଆନ୍ତି, ଆସିବେ। ହଁ ହଁ, ମତେ ନିଜକୁ ବଦଳେଇବାକୁ ପଡ଼ିବ। ହଁ।
ଆସ ଆସ ଆସ। ଆଲୋ ହେମା।
ଆଲୋ ପ୍ରୀତି, ଏତେ ଡେରି କରିଦେଲୁ ଯେ?
ଆରେ ମୁଁ ପରା କଲିକତା ଯାଇଥିଲି, ଏଇ ଆଜି ସକାଳେ ଆସି ଘରେ ପହଞ୍ଚିଲି। ଆଉ ଘରେ ଆସି ଦେଖିଲି ତୋ ଇନଭିଟେସନ କାର୍ଡଟା ଥୁଆ ହେଇଛି।
ଆମେ ଶୁଣିଲୁ ତୋର କୁଆଡ଼େ ଟ୍ରାନ୍ସଫର ହେଇଯାଇଛି, ସତ?
ହଁ, ତୁ ଠିକ ଶୁଣିଛୁ, ଆମେ ପରା ଆ ଭିତରେ ପଳେଇବୁ।
ଜାଣିଛୁ ପ୍ରୀତି, ଜାଣିଛୁ ଆଜି କ'ଣ ହେଲା? ସନ୍ଧ୍ୟାବେଳେ ଅନ୍ଧାରରେ ତୋ କ୍ୱାର୍ଟରଟା ମୁଁ ପାଇଲିନି। ବହୁତ ଖୋଜାଖୋଜି କଲି, ହେଲେ କ'ଣ ମତେ ମିଳିଲା କି? ଶେଷରେ ତମର ଯୋଉ ସାଇଠର ଦାସ ବାବୁ ସିଏ ଦେଖାହେଲେ, ତାଙ୍କୁ ପଚାରିକି ବା ଆସିଲି।
ହଁ ହଁ, ବୋକି, ଭୁବନେଶ୍ୱରରେ ଘର ବୋଲି ଯାଉଛୁ?
ଆରେ ତମର ଯୋଉ ଭୁବନେଶ୍ୱର ଶହୀଦ ନଗର ଘର ଗୁଡ଼ିକ ଅଖାଡୁଆ ନା, 200, 350, 500, 720। ଆରେ ଏଥିରେ କିଏ କେମିତି ଜାଣିବ କହିଲୁ?
ଏକଦମ ମଫସଲି।
ଆଲୋ କେତେ ହସୁଛୁ ମ। ଆଗରୁ ତ ଭାରି ସଫିଷ୍ଟିକେଟେଡ ଥିଲୁ, ହସ ସବୁ ତୋର ମାପି ଚୁପି ବାହାରୁଥିଲା। ଆଲୋ ଏବେ କ'ଣ ହେଲା? କ'ଣ ତତେ କ'ଣ ନବଘନ ବାବୁ ଏମିତି ଶିଖେଇ ଦେଇଛନ୍ତି କି ହସିବା? ଆଲୋ କହିଲୁ କହିଲୁ, କୁଆଡ଼େ ଗଲେ ତୋ ବାବୁ? କ'ଣ ଦେଖାଯାଉନାହାନ୍ତି? ଆଏ ନବଘନ ବାବୁ, ନବ ବାବୁ, ଓ ଘନ ବାବୁ, ଆଏ ଭିତରେ କ'ଣ ମାଇକିଆଙ୍କ ଭଳି ଲୁଚିକି ବସିଛନ୍ତି? ଆଏ ବାହାରକୁ ଆସିଲେ ସିନା ଆମେ ଚନ୍ଦ୍ରବଦନ ଆପଣଙ୍କର ଦେଖିବୁ। ବାହାରକୁ ଆସନ୍ତୁ।
ସେ ନାହାନ୍ତି,
ନାହାନ୍ତି,
ଟୁରେ ଯାଇଛନ୍ତି।
ଟୁରେ ଯାଇଛନ୍ତି। ଏ ଆଜି ଭଳି ଦିନରେ ସେ ଟୁରେ ଯାଇଛନ୍ତି, ଆଉ ତୁ ଏଇଠି ଏମିତି ଛିଡ଼ା ହେଇଛୁ? ହଁ ହଁ, କହିଲୁ ଅନ୍ୟମାନେ ସବୁ କୁଆଡ଼େ ଗଲେ?
ସମସ୍ତେ ଛାତ ଉପରେ ଅଛନ୍ତି।
ଫ୍ୟାସନ ଶାଢ଼ୀ ନ ପିନ୍ଧି ବିନା ମେକଅପରେ କ'ଣ ତୁ ଜଣେ ସିଟିଓଙ୍କ ସ୍ତ୍ରୀଟି?
ହଁ ମ, ଏଇଥିରେ ଚଳିଯିବନି।
ଆଶ୍ଚର୍ଯ୍ୟ, ଆଗରୁ କଲେଜରେ ଗୋଟେ ପିରିୟଡ଼ ଲିଜର ମିଳିଲେ ଯିଏ ଡ୍ରେସ୍ ଚେଞ୍ଜ କରି ଆସୁଥିଲା, ତାର ପୁଣି ଏତେ ପରିବର୍ତ୍ତନ।
ସମୟ ସବୁ ବଦଳେଇ ଦିଏ ପ୍ରୀତି।
ଠିକ ଅଛି, ତାହେଲେ ନବବାବୁ ଆସନ୍ତୁ, ମୁଁ ତାଙ୍କୁ ପଚାରିବି, ସିଏ ବୋଧେ ତତେ ମ୍ୟାଜିକ୍ କରିଦେଇଛନ୍ତି ଆଉ।
ତୁ ଠିଆ ହେଇ ରହିଲୁ କାହିଁକି? ହଁ, ବସ ଏଇଠି ବସ, ମୁଁ ଜେମାକୁ କହେ ଚା ଦବ। ଜେମା, ଜେମା, ଚା କପେ ଆଣିଲୁ।
ନଉଛି ମ୍ୟାଡ଼ାମ।
ଆଉ ପ୍ରୀତି କହ, କ'ଣ ସବୁ ଖବର କହ।
ଆଚ୍ଛା, ବେବି କୁଆଡ଼େ ଗଲା? କାଇଁ ଦେଖାଯାଉନି?
ସେ ବି ଏପର୍ଯ୍ୟନ୍ତ ଫେରିନି।
କ'ଣ ଆଜି ପରା ତୋର ବର୍ଥଡେ, ସିଏ ଆଜି ଭଳି ଦିନରେ ବାହାରେ ବୁଲୁଛି?
ସକାଳେ ପ୍ରବୀର ଘରକୁ ଯାଇଥିଲା, ଏପର୍ଯ୍ୟନ୍ତ ଫେରିନି।
ନା, ଏଇଟା ଆଦୌ ଠିକ ନୁହେଁ।
କ'ଣ ଆଉ କରିବି କହ ପ୍ରୀତି? ପିଲାଟି ଦିନରୁ ସମସ୍ତଙ୍କ ଠାରୁ ଗେଲ ଆଦର ପାଇଲା, ଏମିତି ବଢିଛି ଆଉ।
ତୁ ଯାହା କହ ହେମ, ଆଜିକାଲି ପିଲାଙ୍କୁ ଟିକେ ଜଗିବା ଦରକାର।
ମ୍ୟାଡ଼ାମ, ଚା କୋଉଠି ପିଇବେ, ଏଇଠି ନା 60,000 ଉପରେ?
60,000?
ଏ ଡାଇନିଂ ଟେବୁଲ କଥା କହୁଛି ନା ମ, ତୁ ଚାଟା ଏଇଠିକି ନେଇ ଆସୁନୁ ଯା।
ସତରେ ହେମ, ତୁ ପୁରା ବଦଳି ଯାଇଛୁ। ଆଗରୁ ପାଣି ଗ୍ଲାସଟେ କି ଚା କପ୍ଟେ ପାଇଁ ଡାଇନିଂ ଟେବୁଲ ଉପରକୁ ଯିବାକୁ ପଡୁଥିଲା।
କ'ଣ ମିଳିବ ସେଇ ମିଛ ଫେସନ ଆଉ ଫୁଟାଣିରୁ କହିଲୁ ପ୍ରୀତି? ଚା ଟିକେ ଆଉ ପାଣି ଗ୍ଲାସ ପାଇଁ ଡାଇନିଂ ଟେବୁଲ ଯିବା ଯାକେ କ'ଣ ଦରକାର?
ଆଉ ଯଦି ଚା କି ପାଣି ତଳେ ଢଳିଯାଏ?
ଭବିଷ୍ୟତରେ କେବେ ବିପଦ ଆସିବ ବୋଲି ବର୍ତ୍ତମାନଟାକୁ ନଷ୍ଟ କରିବା କ'ଣ ଦରକାର?
ଆଉ ତୋର ସେ ସଫିଷ୍ଟିକେସନ ଆଉ ଆରିଷ୍ଟୋକ୍ରାସି?
ଦୁନିଆରେ ଦଳେ ଲୋକ ଆଉ ଦଳଙ୍କ ପାଇଁ ନିଶ୍ଚୟ ଅଭଦ୍ର ଆଉ ଅସଭ୍ୟ ହୋଇ ରହିଯିବେ।
ତା ବୋଲି ଆମେ କ'ଣ ପୁଣି ସେ ଅସଭ୍ୟତା ଭିତରକୁ ଫେରିଯିବା? ହଉ, ଯାହା ହେଲା ହେଲା, ମତେ ପାଣି ଗ୍ଲାସଟା ଦେଲୁ, ମୁଁ କୁଳି କରିବି। ପାନଟେ ଖାଇଥିଲି ତ, କୁଳିଟେ କରିକି ଆସେ।
ହଉ ହଉ। ଜେମା, ଏ ଜେମା, ପାଣି ଗ୍ଲାସ ଆଣିଲୁ।
ଆଜ୍ଞା। ଆଜ୍ଞା ମ୍ୟାଡ଼ାମ। ନଉଛି।
ଆଣେ ଦେ।
କେତେ ଡେରି କରୁଛୁ ପାଣି ଗ୍ଲାସଟେ ପାଇଁ? ଆଚ୍ଛା କହିଲୁ, ବାଥରୁମଟା କାଇଁ?
ଏଇ ଦାଣ୍ଡ ପଟେ ଯାଉନୁ।
ଆଚ୍ଛା, ଆଉ ଟାୱେଲଟା ଦେ।
ହଁ ଜେମା, ଏ ଜେମା, ସଫା ଟାୱେଲଟା ଆଣିଲୁ।
ନଉଛି ନଉଛି।
ଏ ଶୁଣୁ, ସେ ଗିଫ୍ଟ ପ୍ୟାକେଟଟା ଭିତରକୁ ନେଇଯା, ଚୋରି ହେଇଯିବ।
ହଉ।
ଆଚ୍ଛା ହେମ, ଆଉ କିଏ କିଏ ଆସିଛନ୍ତି କହିଲୁ? ଆଉ ଭାଜୁ, ଟିନା, ମୀରା, ଆଉ ରଞ୍ଜିତା ଆପା ଏମାନେ ସବୁ ଆସିଛନ୍ତି ତ?
ହଁ, ସମସ୍ତେ ଆସିଛନ୍ତି। ସମସ୍ତେ ପୁରା ଛାତ ଉପରେ ଅଛନ୍ତି, ଉପରେ ଅଛନ୍ତି।
ଓହୋ, କଣ ଏତେ ଶୀଘ୍ର ମୁଁ ଉପରକୁ ପଳେଇବି?
ତୁ ଉପରକୁ ଯାଉନୁ।
ତୁ ଏମିତି କଣ କହୁଛୁ ହେମ?
ଆରେ ଉପରକୁ ମାନେ ଛାତ ଉପରକୁ, କଣ ବୁଝୁଛୁ?
ଓହୋ, ଓ ହଉ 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 ହଉ, ତୁ ଆସିବୁନି କି?
ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି, ଯା।
ହଉ ହଉ, ଠିକ ଅଛି, ଠିକ ଅଛି।
ତୁ ଯା।
ଏ ଶୁଣୁ, ଏ ଶାଢ଼ୀଟା ବଦଳେଇ ଦେଇକି ଆସିବୁ, ବୁଝିଲୁ?
ହଁ ହଁ ହଁ, ନିଶ୍ଚୟ ନିଶ୍ଚୟ, ତୁ ଯା।
ପ୍ଲିଜ।
ହଁ ହଁ, ଯା, ତୁ ଯା। ଜେମା, ଜେମା।
ହଁ ମା, ଭୁଲ ହେଇଗଲା ମ୍ୟାଡାମ।
ଦରକାର ନାହିଁ।
ମ୍ୟାଡାମ?
ମ୍ୟାଡମ ଡାକିବା ଆଉ ଦରକାର ନାହିଁ। ତୁ ବରଂ ଯାହା ଡାକୁଥିଲୁ ସେଇଆ ଡାକେ, ମା।
ମା।
ଜେମା, ବାବୁ କଣ ଆଉ ସତରେ ଫେରିବେନି?
ଫେରିବେନି କାହିଁ ଯେ, ନିଶ୍ଚୟ ଫେରିବେ, ଫେରିବେ, ନିଶ୍ଚୟ ଫେରିବେ। ହେଇ ବାବୁ ଆସିଗଲେ ବୋଧେ।
ନିଅ, ତମ ଡାର୍ଲିଂ ଝିଅଙ୍କ କଥା ବୁଝ ପ୍ରଥମେ।
କଣ ହେଇଛି ମୋ ଝିଅର?
ସେଇ ପ୍ରବୀର ସାଙ୍ଗେ ଆଉଟିଂ ପାଇଁ ଚାଲି ଯାଇଥିଲେ ପୁରୀ। ମୁଁ ଆଉ ଟୁର୍ ଯିବି କଣ, ତମ ଝିଅକୁ ଫଲୋ କରୁଥିଲି। ପୁରୀରୁ ଫେରି ରାଜମହଲରେ ଦେଖେ ମାତାଲ ହୋଇ ଗଡୁଛନ୍ତି ତମ ଗୁଣବନ୍ତୀ ଝିଅ।
କଣ ହେଇଛି ମୋ ଝିଅର?
ଆহ, ବ୍ୟସ୍ତ ହବାର କିଛି ନାହିଁ, ବାନ୍ତି ହେଇସାରିଛି। ବର୍ତ୍ତମାନ ର ଚା ଟିକେ ପିଆଇ ବାର୍ଥଡେ ପାର୍ଟି ପାଇଁ ଝିଅ ସାହେବାଣୀଙ୍କୁ ପ୍ରସ୍ତୁତ କରା। ଜେମା, ଦେଇକୁ ଭିତରକୁ ନେଇଯା।
ଆସ ଦେଇ, ଆସ। ହଁ, ଧୀରେ ଧୀରେ।
ଦେଖି ଆସ୍ତେ।
ଏଇ ବାଟ, ଏଇ ବାଟ, ଏଇ ବାଟ ଦେଇ, ଦେଇ, ଏଇ ବାଟ ଆସ।
ଆସ୍ତେ।
ଛାଡ଼, ଆସ୍ତେ ଆସ୍ତେ।
ଏଇ ସତ କହିଲ, ମୋ ଉପରେ ରାଗିନ ତ?
ଅନେକ ଚିନ୍ତା କଲା ପରେ ମୁଁ ଠିକ କରିଛି ଏଣିକି ମୁଁ ସୋଫିଷ୍ଟିକେଟେଡ ହେବି।
ଅନେକ ଚିନ୍ତା କଲା ପରେ ମୁଁ ଠିକ କରିଛି, ଏଇ ସାଧା ସିଧା ଜୀବନ ହିଁ ଭଲ। କଣ ମିଳିବ ସେଇ ମିଛ ଫେସନ ଆଉ ଫୁଟାଣିରୁ? ଏଇ ଚା ପିଇବ?
ତମେ ଯଦି ନିଜ ହାତରେ କରିକି ଦବ ନିଶ୍ଚୟ ପିଇବି। ହେଲେ ତା ପୂର୍ବରୁ ଟିକେ ବାଥରୁମରେ ମୁହଁ ଧୋଇ ଆସେ।
ଏଇ ଦାଣ୍ଡ ପଟେ ମୁହଁ ଧୋଇ ଦଉନା। ମୁହଁ ଧୋଇବା ପାଇଁ ବାଥରୁମ ଯାଇକି ଯିବା କଣ ଦରକାର ଯେ?
ଆଚ୍ଛା,
ଆରେ ଆରେ, ସେ ଟାୱେଲଟା ଅପରିଷ୍କାରଟା।
ଏଟା ଅପରିଷ୍କାର ଟାୱେଲ।
ହଁ, ସଫା ଟାୱେଲ ଭିତରେ ଅଛି। ଏଥିରେ ପ୍ରୀତି ହାତ ପୋଛିଥିଲା।
ଉଫ୍, ଚଷମା ଲଗେଇ ବି ସବୁ ଗୋଳମାଳ ହେଇଯାଉଛି।
ଏତିକି ଜାଣିପାରୁନ, ଟାୱେଲଟା ଓଦା ମାନେ ସେଟା ଆଗରୁ ୟୁଜ୍ ହେଇଛି।
କଣ ହେଇଗଲା ସେଇଠୁ?
ଯାଅ, ଗେଷ୍ଟ ମାନେ ସବୁ ଆସିଗଲେଣି।
ରୁହ, ଟିକେ ସୁଟଟା ପ୍ରଥମେ ଚେଞ୍ଜ କରିନିଏ, ମୁହଁରେ ଟିକେ ପାଉଡର ମାଖିନିଏ, ଟିକେ ଫିସ୍ ଫିସ୍ କରିଦିଏ।
ବାহ, ବୁଢା ବୟସରେ ସେସବୁ କଣ ଦରକାର ଯେ?
ନା, ଏଣିକି ମୁଁ ମଧ୍ୟ ଫ୍ୟାସନ କରିବି। ଆଚ୍ଛା, ଅଙ୍କଲ ଆସିଛନ୍ତି?
ହଁ, ଉପରେ ତୁମକୁ ଅପେକ୍ଷା କରିଛନ୍ତି।
ଠିକ ଅଛି। ଆଚ୍ଛା ହେମାଙ୍ଗିନୀ, ତମେ ଶାଢ଼ୀଟା ଚେଞ୍ଜ କରି ନୂଆ ଶାଢ଼ୀଟା ପିନ୍ଧିନିଅ।
ହଁ ମ, ଏଇଥିରେ କଣ ଚଳିବନି?
ଏ, ମୋ ଉପରେ ଆଉ ରାଗିନ ତ? କିଛି କହିଲନି ଯେ।
ପ୍ରଥମେ ତମେ କୁହ, ତମେ ମୋ ଉପରେ ରାଗିନ ତ?
ହେମାଙ୍ଗିନୀ ଉପରେ ମୁଁ ପୁଣି ରାଗିବି?
କିନ୍ତୁ ସକାଳେ ଯେମିତି ରାଗିଗଲ ନା।
ସକାଳର ମେଘ କଣ ସଞ୍ଜରେ ଥାଏ?
ଆକାଶ ତାହେଲେ ଏକଦମ ସଫା।
ଏକଦମ ସଫା, ତମ ମୁହଁଠାରୁ ଆହୁରି ଅଧିକା।
ଦୁଷ୍ଟ।
କାଇଁ, ତମ ମୁହଁଟା ଟିକେ ଦେଖାଅ।
ବୁଢାଙ୍କର ସଉକି ଦେଖ।
ଜୋଛନା।